Jay Jagannath. Welcome back to our MB Competitive Classes YouTube channels. ପିଲାମାନେ, ଆଜି ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମ ପାଇଁ ସେଫ୍ଟିର ଚାପ୍ଟର ନେଇକି ଆସିଛି, ଯାହାକି ଆମର ନାଲକୋର ରିକ୍ରୁଟମେଣ୍ଟ ଅଛି, ରେଲୱେ ହେଉ, ଇସ୍ରୋ ହେଉ, ସେଲ୍ ହେଉ, ଅଲ୍ PSU, ଯେତିକ PSU ଅଛି, ଯେଉଁଥିରେ କି ସେଫ୍ଟି ଆମର ଯେତିକି ଏକ୍ଜାମରେ କୋଶ୍ଚିନ୍ ଆସୁଛି ଆଉ ତାର ଥିଓରି କ'ଣ ଅଛି, ଆମେ ଡିଟେଲରେ ଆଜି ଡିସ୍କସନ୍ କରିବା। ପ୍ରତି ଥିଓରିର କ'ଣ ତାର ଥିଓରିରୁ ଆମର କୋଶ୍ଚିନ୍ ଆସୁଛି, ସେତିକି ଆମେ ବେଷ୍ଟ କରିକି ପଢ଼ିବା, ଯେଉଁଟାକି ଆମକୁ ଏକ୍ଜାମ୍ ପର୍ପୋଜରେ ଇମ୍ପୋର୍ଟାଣ୍ଟ ରହିବ ଆଉ ତୁମର ସ୍ମାର୍ଟ ଷ୍ଟଡି ବି ହେଇପାରିବ। ଷ୍ଟାର୍ଟ କରିବା। ଆଜି ସେଫ୍ଟି ଲେକ୍ଚର 1 ଅଛି, କାରଣ ସେଫ୍ଟି ଗୋଟେ କ୍ଲାସ୍ରେ ଆମେ ପଢ଼ିଲେ ତୁମକୁ ବୋରିଂ ଲାଗିବ, ସେ ଲାଗି ମୁଁ ପାର୍ଟ କରିଦେଇଛି। ଆଜି ଫାର୍ଷ୍ଟ କ୍ଲାସ୍ ନେବା, ନେକ୍ସଟ ମୁଁ ପୁଣି ସେକେଣ୍ଡ କ୍ଲାସ୍ ନେଇକି ଆସିବି। ଆଜି ଫାର୍ଷ୍ଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା କାହା ଉପରେ ନା ସେଫ୍ଟି ଉପରେ ଆମେ ଡିସ୍କସନ୍ କରିବା। Safety is the state of being protected from the harm, danger, risk or injury. କ'ଣ କହୁଛି ସେଫ୍ଟି ନା ସେଫ୍ଟି ଆମକୁ ଏଇଥିରୁ ରକ୍ଷା କରିବ। କେଉଁଥିରୁ ନା କୌଣସି ଗୋଟେ ହାର୍ମ ପାଖରୁ ଆମକୁ ରକ୍ଷା କରିବ, ଡେଞ୍ଜରରୁ ରକ୍ଷା କରିବ, ରିସ୍କ ଯେଉଁ ଜାଗାରେ ଥିବ ସେଠି ରକ୍ଷା କରିବ, ଇଞ୍ଜୁରିରୁ ରକ୍ଷା କରିବ, ଯଦି ଆମେ ପ୍ରିକସନ୍ ନେଇଥିବା। ଏଇ ପ୍ରିକସନ୍ କ'ଣ ଟେକେନ୍ କରିବା ନା ଧର ତୁମେ ଇଣ୍ଡଷ୍ଟ୍ରିରେ କାମ କରୁଛ। ଇଣ୍ଡଷ୍ଟ୍ରିରେ ଓଭରହେଡ଼୍ରେ ଆମର କ'ଣ ହେଇଛି ନା ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇଥାଏ, ଓଭରହେଡ଼୍ରେ ଆମର ହେଉଛି ଷ୍ଟିଲ୍ ଷ୍ଟ୍ରକ୍ଚର ଥାଏ। ଯଦି ଷ୍ଟିଲ୍ ଷ୍ଟ୍ରକ୍ଚରର କୌଣସି ଜାଗାରେ ଗୋଟେ ନଟ୍ ବୋଲ୍ଟ ଠିକ୍ରେ ଟାଇଟ୍ ହେଇନି, ଗୋଟେ ଷ୍ଟିଲ୍ ଗଳି ପଡ଼ିଲା ଆଉ ତୁମେ ହେଲମେଟ୍ ପିନ୍ଧିନ, ତାମାନେ ତୁମେ ହେଲମେଟ୍ ଯଦି ପିନ୍ଧିଥାନ୍ତ, କିଛି ମାତ୍ରାରେ ତୁମ ମୁଣ୍ଡ ସେଭ୍ ହେଇଯାଇଥାନ୍ତା, ତୁମକୁ ଏତେ ଇଞ୍ଜୁରି ପହଞ୍ଚି ନଥାନ୍ତା। ଯଦି ନ ପିନ୍ଧିଥାନ୍ତ, ପିନ୍ଧିବ ତାହେଲେ ବେଶୀ ଇଞ୍ଜୁରି ହେଇଥାନ୍ତ। ସେଇଥିଲାଗି ସେଫ୍ଟି କ'ଣ କହୁଛି? The state of being protected from harm. ହାର୍ମରୁ ଆମକୁ ରକ୍ଷା କରିବ, ଡେଞ୍ଜରରୁ ରକ୍ଷା କରିବ, ରିସ୍କରୁ ଆଉ ଇଞ୍ଜୁରିରୁ ରକ୍ଷା କରିପାରିବ କିଏ ନା ସେଫ୍ଟି ରକ୍ଷା କରିପାରିବ। ଗୋଟେ ସେଫ୍ଟିର ଫୁଲ୍ ଫର୍ମ ଅଛି ଦେଖ: search of hazard, analyze the risk, find the cause, eliminate the hazard, tell others you are the safe. ବୁଝିପାରିଲ? ମୁଁ ଜାଣିଛି ତୁମେମାନେ ବୁଝିପାରିନଥିବ, ମୁଁ ଡିଟେଲରେ କହିଦେଉଛି। ଏସ୍ରେ କହୁଛି ସର୍ଚ୍ଚ ଫର୍ ହାଜାର୍ଡ। ହାଜାର୍ଡକୁ ସର୍ଚ୍ଚ କର, କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁ ଜାଗା ଉପରେ କାମ କଲାବେଳେ କିଛି ହାଜାର୍ଡ ହେବାର ସମ୍ଭାବନା ଅଛି। ଧର ଗୋଟେ ଆମେ ଷ୍ଟ୍ରକ୍ଚର ବନେଇଛନ୍ତି, ଗୋଟେ ଷ୍ଟେୟାର କେସ୍ ବନେଇଛନ୍ତି, ତାକୁ ଯଦି ପ୍ରପରଲି ୱେଲ୍ଡିଂ ହେଇନଥିବ, ନଟ୍ ବୋଲ୍ଟ ହେଇନଥିବ, ତାପରେ ଛିଡ଼ା ହେଇକି ଏମ୍ପ୍ଲୟିଜ୍ କାମ କରିବେ, ତାହେଲେ ମେ ବି କେତେବେଳେ ଭାଙ୍ଗି ଯାଇପାରେ, ହାଜାର୍ଡ ହେଇଯାଇପାରେ। ତ ସେଇ ଜିନିଷକୁ କରୁଛି ସର୍ଚ୍ଚ ଫର୍ ହାଜାର୍ଡ। ହାଜାର୍ଡକୁ ସର୍ଚ୍ଚ କର। ଆନାଲାଇଜ୍ ଦ ରିସ୍କ, କେତେ ରିସ୍କ ଅଛି ସେ ହାଜାର୍ଡ ଉପରେ, କେତେ ରିସ୍କ ଅଛି ସେ ଯେଉଁ ଷ୍ଟ୍ରକ୍ଚର ଉପରେ କାମ କରିବେ। ଯଦି ଠିକ୍ରେ ଷ୍ଟ୍ରକ୍ଚର ତିଆରି ହେଇନି, ତାହେଲେ ସେଇ ଜାଗାରେ କେତେ ରିସ୍କ ଅଛି। କି ଗୋଟେ ମେସିନ୍ ଗୋଟେ ଜାଗାରେ ହେଉଛି ଇନଷ୍ଟଲେସନ୍ ହେଉଛି, ସେ ଇନଷ୍ଟଲେସନ୍ କଲାବେଳେ ଯେଉଁ ଓଭରହେଡ଼୍ କ୍ରେନ୍ ନେଇକି ମେସିନ୍ ଲଗେଇବ, ଏମ୍ପ୍ଲୟି ଠିଆ ହେଇକି, ଯେଉଁ ୱାର୍କର ରହିବେ ଠିଆ ହେଇକି ସେ ମେସିନ୍କୁ ଇନଷ୍ଟଲ୍ କରିବ, ସେ ଜାଗାରେ କେତେ ରିସ୍କ ଅଛି। ସବୁବେଳେ ଆନାଲାଇଜ୍ କରିବ। କାହାକୁ ନା ରିସ୍କକୁ ଆନାଲାଇଜ୍ କରିବ। ଫାଇଣ୍ଡ ଦ କଜ୍। କଜ୍ କ'ଣ ରହିଛି? ଯଦି ଗୋଟେ କିଛି ହାଜାର୍ଡ ହେବାର ହେଇଯାଉଛି, ତାହେଲେ ତାର କଜ୍ କ'ଣ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା। ଏଲିମିନେଟ୍ ଦ ହାଜାର୍ଡସ୍। ଯେଉଁ ହାଜାର୍ଡ ହେବାକୁ ଥିବ, ତାକୁ କେମିତି ଏଲିମିନେଟ୍ କରିହେବ, ତା ଉପରେ କାମ କରିବା। ଟେଲ୍ ଦ ଅଦର୍ସ। ଅଦର ମାନେ ସମସ୍ତଙ୍କୁ ବୁଝେଇବା, କେମିତି ଆମେ ପ୍ରୋଟେକ୍ଟିଭ୍ ରହିଲେ, କେମିତି ଆମେ ସେଫ୍ଟିକୁ ମାନିଲେ ଆଉ କୌଣସି ପ୍ରକାର ହାଜାର୍ଡ ହେବ ନାହିଁ କି କିଛି କ୍ଷତିଗ୍ରସ୍ତ ହେବ ନାହିଁ, ତା ଉପରେ ଆମେ ଅନ୍ୟମାନଙ୍କୁ ବୁଝେଇବା, କହିବା। You are safe. ୟୁରେ କ'ଣ ହେଇଯିବ? You are safe. ତାହେଲେ ତୁମେ ସେଫଲି କାମ କରିପାରିବ। ତେଣୁକରି ଗୋଟେ ଓଡ଼ିଆରେ ଗୋଟେ ଲେଖା ହେଇଛି ଦେଖିବ, ପାଡ଼ି ପଛପଟେ ଲେଖା ହେଇଥିବ କି ନହେଲେ ଇଣ୍ଡଷ୍ଟ୍ରିରେ ଗୋଟେ କୋଟେସନ୍, ସେଫ୍ଟି କୋଟେସନ୍ ଲେଖା ହେଇଥିବ ଦେଖିବ, ମୁଁ ଫେରିଲେ ତୁମର। ଘର ଲୋକ ଅନେଇ ବସିଛନ୍ତି, ସେ ୱାର୍କର ଯାଇଛି ଇଣ୍ଡଷ୍ଟ୍ରିକୁ କାମ କରିବା ଲାଗି, ସିଏ ଯଦି ସେଫଲି ତା ଘରକୁ ଫେରୁଛି, ତାହେଲେ ସେ ତା ପରିବାର ପାଇଁ ହେଇପାରୁଛି। ଯଦି ୱାର୍କର ଯାଇଛି ଇଣ୍ଡଷ୍ଟ୍ରିକୁ କାମ କରିବା ଲାଗି, ସେଫଲି ଘରକୁ ଫେରିପାରୁନି, ତା ଛୁଆମାନଙ୍କର ହେଇପାରିବନି। ତେଣୁକରି ଏ ଜିନିଷକୁ ମନେ ରଖିବାକୁ ପଡ଼ିବ। Safety in a workshop can be broadly classified in three category. Safety ଯେତେବେଳେ ଆମେ ୱାର୍କସପ୍ରେ କାମ କରୁଛନ୍ତି, ସେଫ୍ଟିକୁ ୱାର୍କସପ୍ ପାଇଁ ବ୍ରଡଲି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଜେନେରାଲ ସେଫ୍ଟି, ପର୍ସନାଲ ସେଫ୍ଟି ଆଉ ମେସିନ୍ ସେଫ୍ଟି। କ'ଣ କ'ଣ? ଜେନେରାଲ ସେଫ୍ଟି, ପର୍ସନାଲ ସେଫ୍ଟି ଆଉ ମେସିନ୍ ସେଫ୍ଟି। ଏଇ ଜିନିଷକୁ ଭଲ ଭଲ ଭାବରେ ମନେ ରଖିବ। ଯଦି ତୁମ ପାଖରେ ପେନ୍ ଆଉ କାଗଜ ଧରିକି ବସିଛ, ତାହେଲେ ନୋଟ୍ ଡାଉନ୍ ବି କରିନେବ। ଯଦି ଏଇ PDFକୁ ତୁମେ ପାଇବାକୁ ଚାହୁଁଛ, ତାହେଲେ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ, MB Competitive Class WhatsApp group ଅଛି, ତା ଦେହରେ ଜଏନ୍ ହେଇଯିବ। ଏଇ PDF ସେଇ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ।
ଜେନେରାଲ ସେଫ୍ଟି କହିଲେ ଆମେ କ'ଣ ବୁଝିବା, ପର୍ସନାଲ ସେଫ୍ଟି କହିଲେ କ'ଣ ବୁଝିବା, ମେସିନ୍ ସେଫ୍ଟି କହିଲେ ଆମେ କ'ଣ ବୁଝିବା ଦେଖିବା। ଜେନେରାଲ ସେଫ୍ଟି ଯେଉଁଟା ୱାର୍କସପ୍ରେ ଆମେ ନୀତିଦିନି କାମ କଲା ଭିତରେ ଯେଉଁ ଯେଉଁ ଜିନିଷକୁ ଆମେ ନଜରରେ ରଖିବା ଲାଗି ପଡ଼ିବ, ୱାର୍କସପ୍ ପାଇଁ ଯେଉଁ କାମ କରିବାକୁ ପଡ଼ିବ, ତାକୁ ଆମେ ଜେନେରାଲ ସେଫ୍ଟି କହିବା। ଫର୍ ଏକ୍ଜାମ୍ପଲ୍ରେ କିଛି ଜିନିଷ ମୁଁ ତୁମକୁ କହିଦେଉଛି, ଦେଖ। Keep the floor and gangway clean and clear. ଫ୍ଲୋରକୁ ଆମେ କ୍ଲିନ୍ ଆଣ୍ଡ କ୍ଲିୟର କରିକି ରଖିବା। ଫ୍ଲୋରରେ କିଛି ପକେଇବାନି। କାରଣ କ'ଣ ପାଇଁ? ଗୋଟେ ମେସିନ୍ ଚାଲୁଛି, ହଠାତ୍ ଗୋଟେ ଜିନିଷ ରିକ୍ରୁଟମେଣ୍ଟ ପଡ଼ିଲା, ତୁମେ ଦୌଡ଼ି ଗଲ ସେ ଜିନିଷଟାକୁ ଆଣିବା ଲାଗି। ଯଦି ଫ୍ଲୋରରେ ତୁମେ ଅଏଲି ଫ୍ଲୋର କରିକି ରଖିଥିବ, କିଛି ସାମାନ ରଖିଥିବ, ଝୁଣ୍ଟି ପଡ଼ିବ କି ପାଦ ଖସିଯିବ, ତାହେଲେ ତୁମେ ପଡ଼ିଯିବ, କିଛି ବି ହାଜାର୍ଡ଼ ହେଇଯାଇପାରେ। ସେଇଥିଲାଗି ସେ କହୁଛି, keep the floor, gangway and clean and clear. ୱାର୍କସପ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚେଷ୍ଟା କରିବା। ୱାର୍କସପ୍ ପାଇଁ ମୁଁ ତୁମକୁ କହିଛି, ଜେନେରାଲ ସେଫ୍ଟି କାହା ଉପରେ ଯିବ ନା, ସବୁବେଳେ ମାଇଣ୍ଡ ସେଟଅପ୍ କରିବ, ଜେନେରାଲ ସେଫ୍ଟିର କଥା ମାନେ ୱାର୍କସପ୍ ପାଇଁ ଆମେ କ'ଣ ସେଫ୍ଟି ନେଇଛନ୍ତି, ସେଟା ହେଉଛି ଆମର କ'ଣ ଯିବ ନା ଜେନେରାଲ ସେଫ୍ଟିରେ ଯିବ। Move with care in the workshop, do not run. ସେ କହୁଛି ମୁଭ୍ ୱିଥ୍ କେୟାର। ୱାର୍କସପ୍ରେ ଯେତେବେଳେ ଆମେ କୌଣସି ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ମୁଭ୍ କରୁଛନ୍ତି, କିଛି ଟୁଲ୍ସ ଆଣିବାର ଅଛି କି କିଛି ଇକ୍ୱିପମେଣ୍ଟ ଆଣିବାର ଅଛି, ଯଦି ଆମେ ମୁଭ୍ କରୁଛନ୍ତି କି ଷ୍ଟୋରକୁ ଯାଇକି କିଛି ଜିନିଷ ଇସ୍ୟୁ କରିକି ଆଣିବାର ଅଛି ଆମକୁ, ତାହେଲେ କ'ଣ ନା କେୟାରଫୁଲି ମୁଭ୍ କରିବାକୁ ପଡ଼ିବ। ଆଉ କ'ଣ କରିପାରିବ ନା do not run. ୱାର୍କସପ୍ରେ କେତେବେଳେ ଆମେ ଦୌଡ଼ିକି ହଠାତ୍ କି ଯିବାକୁ ଚେଷ୍ଟା କରିବା ନାହିଁ। Do not leave the machine which is in motion. ଯଦି ଆମେ ଗୋଟେ କିଛି ୱାର୍କସପ୍ରେ ମେସିନ୍ ଚଲେଇଛନ୍ତି, ସେ ଗ୍ରାଇଣ୍ଡିଙ୍ଗ ମେସିନ୍ ହଉ, ଡ୍ରିଲିଂ ମେସିନ୍ ହଉ, ଲେଦ୍ ମେସିନ୍ ହଉ କି CNC machine ହଉ, ଯେଉଁ ମେସିନ୍ ଆମେ ଚଲେଇଛନ୍ତି, ଯଦି ସେ ମୋସନରେ ଅଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ସେ ରନିଂ କରୁଛି, ତାହେଲେ ତାକୁ ଆମେ ଛାଡ଼ିକି ଯିବାଟା ଉଚିତ ନୁହେଁ। କାରଣ ଆମେ ଛାଡ଼ିକି କେଉଁ ଜାଗାକୁ ପଳେଇଥିବା, କିଛି ବି ତା ଦେହରେ ଇନସିଡେଣ୍ଟ ଘଟିଯିବ କି କେଉଁ କିଏ ଜଣେ ସେଇ ଭିତରେ ୱାର୍କସପ୍କୁ ପଳେଇ ଆସିକି ତା ଦେହରେ ହାତ ଲଗେଇ ଦେଇଥିବ, ତାର ହାଜାର୍ଡ଼ ମାନେ କିଛି ଇନସିଡେଣ୍ଟ ଘଟିଯାଇଥିବ, ତେଣୁକରି ପ୍ରୋବ୍ଲେମେଟିକ୍ ହେବ। Do not touch or handle any equipment and machine unless authorized to be do so. ଯଦି ତୁମର ଅଥରାଇଜେସନ୍ ନାହିଁ, ତେଣୁକରି ତୁମେ କୌଣସି ମେସିନ୍କୁ ଟଚ୍ କରିବାକୁ ଚେଷ୍ଟା କର ନାହିଁ। ଯଦି ଅଥରାଇଜେସନ୍ ଅଛି, ତୁମେ ଯଦି ମେସିନ୍ ବିଷୟରେ ଜାଣିଛ, ତାହେଲେ ସେ ମେସିନ୍କୁ ହ୍ୟାଣ୍ଡେଲ୍ କର, ଚଲାଅ, ରନିଂ କର, ପ୍ରଡକ୍ସନ୍ ବାହାର କର। ଯଦି ତୁମେ କୌଣସି ପ୍ରକାରର ମେସିନ୍କୁ ଜାଣିନାହ, ତା ବିଷୟରେ ତୁମର ନଲେଜ ହିଁ ନାହିଁ, ତାହେଲେ ସେ ମେସିନ୍କୁ ଟଚ୍ କରିବ ନାହିଁ। Do not work under the suspended loads. କିଛି ଲୋଡ଼୍ ନେଇକି, ମାନେ ତୁମ ଭାର ଯେତିକି ଉଠେଇ ପାରିବ ତାଠୁ ଅଧିକ ନେଇକି ଲୋଡ଼୍ ନେଇକି ୱାର୍କ କରିବା କିଛି ଆବଶ୍ୟକ ନାହିଁ ବୋଲି ସେ କହୁଛି। କିଛି ଇନସିଡେଣ୍ଟ ତୁମକୁ ମୁଁ ଦେଖେଇଛି, ଦେଖ। ୱେୟାର କେବୁଲ୍ ଅଛି, ତୁମେ ଗୋଟେ ରନ୍ କରି ଗୋଟେ ପିଲା ଯାଉଛି, ସେ ହାଜାର୍ଡ଼ରେ ପଡ଼ୁଛି। ୱାର୍କସପ୍ରେ କାମ କଲା ବେଳକୁ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଆମକୁ କ'ଣ କ'ଣ ପିନ୍ଧିବାକୁ ପଡ଼ିବ? ହେଲମେଟ୍ ହେଇଗଲା, ଗ୍ଲୋଭ୍ସ ହେଇଗଲା, ହଁ, ସୁଜ୍ ହେଇଗଲା, ଏସବୁ ଜିନିଷ ଉପରେ ଆମକୁ ନଜର ଦେବାକୁ ପଡ଼ିବ। ଏଇ ଯେଉଁ ପର୍ସନଟି କାମ କରୁଛି ଦେଖ, ସେ କ'ଣ ନା ସେଫ୍ଟି ବେଲ୍ଟ ଲଗେଇକି ଝୁଲିକି କାମ କରୁଛି। ତ ତେଣୁକରି ସେଫ୍ଟି ବେଲ୍ଟ ନିହାତି ଦରକାର ୱାର୍କସପ୍ରେ କାମ କଲାବେଳେ। ଏଠି ଗୋଟେ ମେସିନ୍ ଚାଲିଛି, ଇଏ ଯଦି ପ୍ରପରଲି ତାକୁ ଅବଜରଭେସନ୍ କରିନି, ଯଦି ସେ ମେସିନ୍ ଦେହରେ ସେ ଲାଗିବ, ତାହେଲେ କ'ଣ ହେବ? ହାଜାର୍ଡ଼ ହେବାର ସମ୍ଭାବନା ଅଛି। ଇଏ ରନିଂ ଆଉଟ୍ କଲାବେଳେ ଗୋଡ଼ ଖସି ଯାଇଛି, ଇଏ ବାବୁରାମକୁ ପଡ଼ିଯାଇଛନ୍ତି। ଇଏ ମେସିନ୍ ଚାଲିଛି, ମେସିନ୍ରେ ହାତ ଲଗେଇ ଦେଇଛନ୍ତି। ଇଏ ଗୀତ ଶୁଣି ଶୁଣି ବାବୁରାମ ହେଉଛି ୱାର୍କସପ୍ରେ କାମ କରୁଛନ୍ତି। ତେଣୁକରି ହସ୍ପିଟାଲାଇଜ୍ ହେବାଟା ମଷ୍ଟ ବି ତୁମ ପାଇଁ। I Hope କି ତୁମେ ଜେନେରାଲ ସେଫ୍ଟି କ'ଣ ନିହାତି ଭାବରେ ବୁଝିପାରିଥିବ। ନେକ୍ସଟ ହେଉଛି କ'ଣ ନା ପର୍ସନାଲ ସେଫ୍ଟି ଉପରେ ଆମେ ନିହାତି ଦେଖିବା। ପର୍ସନାଲ ସେଫ୍ଟି ଆମକୁ କ'ଣ କହୁଛି? ପର୍ସନାଲ ସେଫ୍ଟି ମାନେ ଆମେ ନିଜ ଉପରେ ଯେଉଁ ସେଫ୍ଟି ନିଜେ ନେବା, ତାକୁ ଆମେ ପର୍ସନାଲ ସେଫ୍ଟି ବୋଲି କହିବା। ତୁମ ପାଇଁ, ତୁମେ ଧର ଗୋଟେ ୱାର୍କର, ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛ, ଗୋଟେ ୱାର୍କସପ୍ରେ କାମ କରୁଛ, ତୁମେ ତୁମ ନିଜକୁ ସେଫ୍ ରଖିବା ଲାଗି ଯେଉଁ ଯେଉଁ ସେଫ୍ଟି ଗୁଡ଼ିକ ଧାରଣ କରିବ, କିଛି ହେଲମେଟ୍ ହଉ, ଗ୍ଲୋଭ୍ସ ହଉ, ଗଗଲ୍ସ ହଉ, ଆପ୍ରୋନ୍ ହଉ, ସୁଜ୍ ହଉ, ଯାହା ବି ତୁମେ ତୁମ ପାଇଁ ନିଜ ପାଇଁ ଗ୍ରହଣ କରିବ, ସେଇଟା ହେଉଛି ପର୍ସନାଲ ସେଫ୍ଟିରେ ଯିବ। ତାମାନେ ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ତୁମକୁ ପଚାରିବ, ତୁମ ମାଇଣ୍ଡରେ କେମିତି ନେବ ପର୍ସନାଲ ସେଫ୍ଟିରେ ଏଇ କୋଶ୍ଚିନ୍ଟା ଆସିଛି ବୋଲି? ନା ନିଜ ଉପରେ କୋଶ୍ଚିନ୍ ସେଫ୍ଟି ନେଇକି କୋଶ୍ଚିନ୍ ପଚାରିଥିବ, ସେଇଟା ପର୍ସନାଲ ସେଫ୍ଟିରେ ଯିବ। ଦେଖ, କିଛିଟା ଏକ୍ଜାମ୍ପଲ୍ ତୁମକୁ ମୁଁ ଦେଖେଇ ଦେଉଛି। ଏକ୍ଜାମ୍ପଲ୍ରେ କ'ଣ କହିଲା? Wear one piece overall of boiler suit. ଯେତେବେଳେ ଆମେ କିଛି ହଟ୍ ଜାଗାରେ କଣ୍ଡିସନରେ କାମ କରୁଛନ୍ତି, ନିଜକୁ ପ୍ରୋଟେକ୍ଟିଭ ରଖିବା ଲାଗି ବଏଲର ସୁଟ୍ ହେଉଛି ପିନ୍ଧିବା ଲାଗି ସେ ଆମକୁ କହୁଛି। ତାମାନେ କ'ଣ? ଆମେ ନିଜକୁ, ନିଜ ବଡିକୁ ହେଉଛି ସେଫ୍ ଦେବା ଲାଗି ଆମେ ୟୁଜ୍ କରୁଛନ୍ତି। ତାହେଲେ ସେଟା ହେଇଯିବ କ'ଣ ନା ପର୍ସନାଲ ସେଫ୍ଟିରେ ଯିବ। Keep the overall buttons fastened. Keep the overall buttons fastened. Next କ'ଣ କହିଲା? Do not use tie and scarves. କୌଣସି ପ୍ରକାର ଟାଇ, ଆମେ ଯେଉଁ କପଡ଼ା ପିନ୍ଧିଥିବା, ଟାଇ ଆଉ ସ୍କାର୍ଫ ପିନ୍ଧିକି ୱାର୍କସପ୍ରେ କାମ କରିବା ନାହିଁ। Roll up the sleeves and tightly above the elbows. Elbow ଉପରକୁ ସାର୍ଟକୁ ହେଉଛି ଟାଇଟଲି ଆମେ କ'ଣ କରିବା ନା ରୋଲ୍ ଅପ୍ କରିଦେବା। ଯଦି ପିନ୍ଧିଛନ୍ତି, ଏଲ୍ବୋ ତଳକୁ କୌଣସି ପ୍ରକାର ଆମେ ନ ପିନ୍ଧିବା ଲାଗି ଚେଷ୍ଟା କରିବା। Wear safety shoes or boots. ଯେତେବେଳେ ଆମେ ୱାର୍କସପ୍କୁ କାମ କରିବାକୁ ଯାଉଛନ୍ତି, ଯେମିତି ସେଫ୍ଟି ସୁଜ୍, ବୁଟ୍ସ ପିନ୍ଧିକି ଆମେ ଯାଇଥିବା, ଯେଣୁ କୌଣସି ପ୍ରକାର କଣ୍ଟାମିନେଟ୍ସ ଯେମିତି ଆମକୁ ପାଦକୁ ଟଚ୍ କରିବନି। ଯେମିତି କୌଣସି କଣ୍ଟା ପଡ଼ିଯାଇଛି କି କିଛି ଡ୍ରିଲ୍ କରୁଥିଲେ ତାର କିଛି ଚିପ୍ସ ପଡ଼ିଯାଇଛି କି ଲେଦ୍ କରୁଥିଲେ ତାର କିଛି ଚିପ୍ସ ପଡ଼ିଯାଇଥିବ, ତୁମେ ଯଦି ସୁଜ୍ ଠିକ୍ରେ ପିନ୍ଧିନଥିବ, ନର୍ମାଲ ଚପଲ ଫପଲ ପିନ୍ଧିଥିବ, ତାହେଲେ ସେ ପଶିଯିବ। ପଶିଲା ପରେ ପାଦରେ ଲାଗିବ, ଲାଗିଲା ପରେ ଲୁହା ଲାଗିଲା ପରେ ତୁମର ସେଠି ମାନେ କ'ଣ ସେପ୍ଟିକ୍ ହେବାର ଚାନ୍ସ ଅଛି। ତ ସବୁବେଳେ ପିନ୍ଧିକି ଯିବା ଲାଗି ଚେଷ୍ଟା କରିବ। Cut the hair short. ଚୁଟି କମ୍ ରଖିବ, ଯେମିତି କାମ କଲାବେଳେ ତୁମକୁ ସିଏ ଅଲଗା ପ୍ରକାର ମାନେ ହାଜାର୍ଡ଼ ପରିସ୍ଥିତିରେ ନ ପହଞ୍ଚାଏ। ଯେମିତି ଚୁଟି କରିଥିବ ତଳକୁ, ଠିକ୍ରେ ଦେଖାହେଉନି, ୱେଲ୍ଡିଂ ମାରିବା ଲାଗି ତୁମକୁ ଡିଫିକଲ୍ଟି ହେବ। ଯଦି ଚୁଟି ଲମ୍ବା ଲମ୍ବା ଥିବ କି କୌଣସି ଗୋଟେ କାମ କରିବା ଲାଗି ଡିଫିକଲ୍ଟି ହେବ। Do not wear a ring, watch or chain. ଯେତେବେଳେ ୱାର୍କସପ୍ରେ ଆମେ କାମ କରୁଛନ୍ତି, ମନେ ରଖିବା କି ରିଙ୍ଗ ଲଗେଇବାନି, ୱାଚ୍ ଲଗେଇବାନି ହାତରେ, କି ଚେନ୍ ହାତରେ ପିନ୍ଧିବାନି କି ବେକରେ ପିନ୍ଧିବାନି। ମେ ବି କୌଣସି ମେସିନ୍ରେ ଫସି ଯାଇପାରେ। Never lean on the machine. Machine ତଳେ ପଶିକି ମେସିନ୍କୁ ଦେଖିକି ଶୋଇକି କାମ କରିବାନି ବୋଲି ସେ ଆମକୁ କହୁଛି। ତ ଏଇ ଟାଇପ୍ର ଯେଉଁଟାକି ଆମେ ପର୍ସନାଲ ଆମକୁ ନିଜକୁ ସେଫ୍ ରଖିବା ଲାଗି ଯେଉଁ ପ୍ରକାର ଷ୍ଟେପ୍ ଆମେ ସେଫ୍ଟି ଗୁଡ଼ିକ ଧାରଣ କରିଥାନ୍ତି, ସେ ସେଫ୍ଟି ଗୁଡ଼ିକୁ କ'ଣ କୁହାଯାଏ ନା ପର୍ସନାଲ ସେଫ୍ଟି ବୋଲି କୁହାଯାଏ। I Hope କି ତୁମେ ବେଷ୍ଟ ଭାବରେ ବୁଝିପାରିଥିବ। ପର୍ସନାଲ ସେଫ୍ଟି ପାଇଁ ଦେଖ, ଦେଖାଇ ଦେଇଛି। ଗଗଲ୍ସ ପିନ୍ଧିବା ଗ୍ରାଇଣ୍ଡିଙ୍ଗ କଲାବେଳେ, ହେଡ଼ଫୋନ୍ ଲଗେଇବା ଯଦି ଇୟର୍ ପ୍ଲଗ୍ ଲଗେଇବା ଯଦି ବହୁତ ଜୋର ସାଉଣ୍ଡ ହେଉଛି। ଆମେ ଯେତେବେଳେ କୌଣସି ଜିନିଷ ଉଠାଉଛନ୍ତି, ହେଭି ଲୋଡ଼ ଉଠାଉଛନ୍ତି, ତାହେଲେ ଗ୍ଲୋଭ୍ସ ପିନ୍ଧିବା କି ୱେଲ୍ଡିଂ କରୁଛନ୍ତି ତାହେଲେ ଗ୍ଲୋଭ୍ସ ପିନ୍ଧିବା, ପ୍ରୋଟେକ୍ଟିଭ ଆପ୍ରୋନ୍ ପିନ୍ଧିବା, ସୁଜ୍ ପିନ୍ଧିବା ପାଦ ପାଇଁ, ଆପ୍ରୋନ୍ କଥା କହିଦେଇଛି, ହ୍ୟାଣ୍ଡ ଗ୍ଲୋଭ୍ସ, ଗଗଲ୍ସ, ଏସବୁ ଜିନିଷ ଆମକୁ କ'ଣ ନା ପର୍ସନାଲ ସେଫ୍ଟିରେ ନିହାତି ଆବଶ୍ୟକ ପଡ଼ିବ। ନେକ୍ସଟ ଦେଖ, ମେସିନ୍ ସେଫ୍ଟି। ମେସିନ୍ ସେଫ୍ଟିରେ କ'ଣ କହିଛି? Switch off the machine immediately if something goes wrong. Switch off the machine immediately is go. Machine ସେଫ୍ଟିର ଯେତେବେଳେ କଥା ଆସିବା, ତେଣୁକରି କାହା ଉପରେ ନା ମେସିନ୍କୁ ନେଇକି ଯେଉଁ ସେଫ୍ଟି ଗୁଡ଼ିକ ପାଳନ କରିବା, ସେଗୁଡ଼ାକୁ ମେସିନ୍ ସେଫ୍ଟି କହିବା। ତ ଗୋଟେ ମେସିନ୍ ଅଛି, ତା ଦେହରେ ଗାର୍ଡ଼ ଲାଗିନି। ଯେକୌଣସି ବ୍ୟକ୍ତି ଗଲେ ସେ ଜାଗାରେ କି ଯିଏ ଅପରେଟର ଅଛି, ଅନ୍ୟମାନଙ୍କ ସହିତ ହାତ ମାରିଦେବ ମେସିନ୍ରେ, ହାତ ମେସିନ୍ରେ ଲାଗିଯିବ, ଇଞ୍ଜୁରି ହେବ। ତେଣୁକରି ମେସିନ୍ରେ ଆମେ ଗାର୍ଡ଼ ନିହାତି ଭାବରେ ଲଗେଇକି ରଖିବା ଦରକାର, ସେଫ୍ ଗାର୍ଡ଼। ତ କାହା ପାଇଁ ନେଲେ ନା ମେସିନ୍ ପାଇଁ ହେଉଛି ସେଫ୍ଟି ନେଲେ। ତ ମେସିନ୍କୁ ନେଇକି ଯେଉଁ ଯେଉଁ ସେଫ୍ଟି ଗୁଡ଼ିକ ଆମେ ପାଳନ କରିବା, ସେଇଗୁଡ଼ା କ'ଣ ଯିବ ନା ମେସିନ୍ ସେଫ୍ଟିରେ ଯିବ। ଏଇ ଜିନିଷଟାକୁ ଆମେ ମାଇଣ୍ଡରେ ଆଗେ ଫାଷ୍ଟ କରିବା ଦରକାର। ସେକେଣ୍ଡ, ତାର ଆମେ ଦେଖିବା ଯେ କ'ଣ ଏକ୍ଜାମ୍ପଲ୍ ରହିଛି ଆଉ ଏକ୍ଜାମ୍ରେ ପଡ଼ିଲେ କୋଶ୍ଚିନ୍, ଇଏ କେଉଁ ସେଫ୍ଟି ଉପରୁ କୋଶ୍ଚିନ୍ ଯଦି ପଚାରିଥିବ, ତାହେଲେ ଆମେ କେମିତି ଆଟେଣ୍ଡ କରିପାରିବା, ଏଇଟା ନିହାତି ଭାବରେ ଜାଣିପାରିବା। କାରଣ ଜେନେରାଲ ସେଫ୍ଟି ଦେଇଥିଲେ ୱାର୍କସପ୍ ଉପରେ ସେଫ୍ଟି ନେବା, ଯେତେବେଳେ ପର୍ସନାଲ ସେଫ୍ଟି କହୁଛି ଆମେ ନିଜ ଉପରେ ଯେଉଁ ସେଫ୍ଟି ଗୁଡ଼ିକ ନେବା, ଯେତେବେଳେ ମେସିନ୍ ସେଫ୍ଟି କହୁଛି ମେସିନ୍କୁ ସେଫଲି ରଖିକି ଆମେ କେମିତି ସେଫ୍ ରହିପାରିବା ତା ଉପରେ କାମ କରିବା। ତ ଏଇ ଜିନିଷ ମାଇଣ୍ଡରେ ଫାଷ୍ଟ ରହିବା ଦରକାର। Keep the machine clean. ମେସିନ୍କୁ କ୍ଲିନ୍ ରଖିଲେ ତାର ଲଙ୍ଗଜିଭିଟି ବଢ଼ିବ, ସେ ବେଟର ୱାର୍କ କରିପାରିବ। ଗୋଟେ ମେସିନ୍ ଅଛି, ତା ଦେହରେ ଆମେ ଗ୍ରୀସିଂ କରୁଛନ୍ତି, ସେ ୱାର୍କ କରୁଛି, ତାକୁ ୱାର୍କ କରିବା ଲାଗି ଗ୍ରୀସିଂ କରୁଛନ୍ତି। କିନ୍ତୁ ଗ୍ରୀସିଂ ଯେଉଁ ଏରିଆରେ ହେଉଛି ତା ଉପରେ କଭର ଅପ୍ ନାହିଁ, ତାହେଲେ ବାହାରୁ ଡଷ୍ଟ ମେଟେରିଆଲ ପଡ଼ିବ, କୌଣସି କଣ୍ଟାମିନେଟ୍ ପଡ଼ିଯିବ, ସେ ପୁଣି ମେସିନ୍ ଭିତରକୁ ଗଲେ ମେସିନ୍କୁ ଖରାପ କରିବ। ତେଣୁକରି ମେସିନ୍କୁ ସବୁବେଳେ କ୍ଲିନ୍ ରଖିବାକୁ ଚେଷ୍ଟା କରିବା। Replace any worn out or damaged accessories, holding device, nut, bolt, it is as soon as possible. ଯେଉଁ ବୋଲ୍ଟ ଗୁଡ଼ିକ ଖରାପ ହେଇଯାଇଛି, ନଟ୍ ବୋଲ୍ଟ ହଉ କି କୌଣସି ମେସିନ୍ର ଆସେସରିଜ୍ ହଉ, ଯଦି ଖରାପ ହେଇଯାଇଛି, ତାକୁ ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ ଜଲ୍ଦି ହେଇପାରିବ ତାକୁ ଆମେ ସଜାଡ଼ି ନେବାଟା ବେଟର୍ ରହିବ। Do not attempt operating The machine until the unknown how to operate it properly. ଯଦି ଅନ୍ୟ କୌଣସି ଜଣେ ବ୍ୟକ୍ତି କାମ କରୁଛି ଆଉ ସେ ପ୍ରପରଲି ହେଉଛି ମେସିନ୍ ବିଷୟରେ ଜାଣିନାହିଁ, ତାହେଲେ ତା ଦେହରେ ୱାର୍କ କରିବା ବେଟର୍ ନୁହେଁ ବୋଲି ସେ କହୁଛି। ଦେଖ, କେତେଟା ମେସିନ୍ରେ କେତେଟା ଜିନିଷ ଥାଏ, ତାକୁ ଆମେ ପ୍ରଥମେ ଜାଣି ରଖିବା ଦରକାର। ଏଇ ଯେଉଁ ଗ୍ରୀନ୍ ରେଡ୍ ସୁଇଚ୍ଟି ଦେଖୁଛ, ଏ ରେଡ୍ ସୁଇଚ୍ଟି କ'ଣ ନା ଏଟାକୁ ଏମର୍ଜେନ୍ସି ସୁଇଚ୍ କହୁଛନ୍ତି। ଯଦି ଆମେ ଦେଖିଲେ ମେସିନ୍ ଅନକଣ୍ଟ୍ରୋଲ ହେଇଗଲା, ଚାଲୁ ଚାଲୁ ଭାଇବ୍ରେଟ୍ ଜୋରେ କଲା କି କୌଣସି ଗୋଟେ ପାର୍ଟ ଭାଙ୍ଗିଗଲା, ତାହେଲେ ମେସିନ୍କୁ ଆମେ ସଡନ୍ ବନ୍ଦ କରିବା ଲାଗି ଗୋଟେ ଏମର୍ଜେନ୍ସି ସୁଇଚ୍ ଥାଏ, ଯେଉଁଟାକୁ ରେଡ୍ ବଟନ୍ ବୋଲି କହିଥାନ୍ତି। ତ ଏ ରେଡ୍ ବଟନ୍କୁ ଯଦି ଆମେ ଲଗେଇବା, ତାହେଲେ ମେସିନ୍ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, କରେଣ୍ଟ ତା ଦେହରୁ ଡିସଚାର୍ଜ ହେଇଯିବ। କୌଣସି କରେଣ୍ଟ ଓଭରଲୋଡ଼ରେ ଯେତେବେଳେ ହେଉଛି ଟ୍ରିପ୍ କରେ କି ସକ୍ ଗୋଟେ ଜଣେ ଖାଇଲେ ଯେମିତି ମେସିନ୍ ଟ୍ରିପ୍ କରିଯିବ, ତା ପାଇଁ ଗୋଟେ କିଛି ସେଫ୍ଟି ପ୍ଲଗ୍ ଆମେ ୟୁଜ୍ କରିବା ନିହାତି ଦରକାର। ମେସିନ୍କୁ ସେଫ୍ ରଖିବା ଲାଗି ମେସିନ୍ରେ ଗାର୍ଡ଼ ଲଗେଇବା, ମେସିନ୍ରେ ଯେମିତି ହାତ ଫାତ ପଶିକି ନ କଟିବା ଲାଗି ସେଫ୍ଟି ଇଣ୍ଟରଲକ୍ ସୁଇଚ୍ ଲଗେଇବା ଦରକାର। ଆମକୁ ଯେମିତି ସେଫ୍ ଦେବ, ସେଫ୍ଟି ଦେଖିପାରୁଥିବ, ଗାର୍ଡ଼ ଲାଗିଛି ମେସିନ୍ରେ, ଯେମିତି କୌଣସି ପ୍ରକାରର ମଣିଷ ଗଲେ ଯେମିତି ସେ ମେସିନ୍ ଦେହରେ ଫସି ନ ଯାଆନ୍ତି। ହଁ, safety light and contents, safety light ବଗେରା ସବୁ ଲଗେଇକି ରଖିବା ମେସିନ୍ରେ, ଯେକୌଣସି ପ୍ରକାର ଆମ ମେସିନ୍ରେ ଇନସିଡେଣ୍ଟ ଘଟିବ ନାହିଁ। ଇଏ ଥିଲା ହେଉଛି କ'ଣ ନା ମେସିନ୍ ସେଫ୍ଟି ଉପରେ ଆପଣମାନଙ୍କୁ ଥିଓରି। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସେଫ୍ଟିରେ ଗୋଟେ ପାର୍ଟ ହେଉଛି କ'ଣ ନା ପର୍ସନାଲ ପ୍ରୋଟେକ୍ଟିଭ। ଆମେ ନିଜକୁ ପର୍ସନାଲି ପ୍ରୋଟେକ୍ଟିଭ କରିକି ରଖିବା ଲାଗି ଆମକୁ କ'ଣ କ'ଣ ଇକ୍ୱିପମେଣ୍ଟର ଦରକାର ଅଛି। ତ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ତାକୁ ଆମେ ସର୍ଟ ଫର୍ମରେ କ'ଣ କହନ୍ତି ନା ପିପିଇ। ଯେତେବେଳେ କୋଭିଡ଼ ଚାଲିଥିଲା, କରୋନା ଚାଲିଥିଲା, ପିପିଇ ୱାର୍ଡ଼ ତୁମେମାନେ ସବୁ ଜାଗାରେ ଶୁଣିବାକୁ ନିହାତି ଭାବରେ ପାଇଥିବ। କାରଣ ସେତେବେଳେ ଡକ୍ଟରମାନେ ପିପିଇ କିଟ୍ ପିନ୍ଧିଲେ ହିଁ ଯାଇକି ଗୋଟେ କରୋନା ରୋଗୀକୁ ଟ୍ରିଟମେଣ୍ଟ ହିଁ କରୁଥିଲେ। କାରଣ ପୁରାପୁରି ସେ ବଡ଼ିରେ ପିପିଇ କିଟ୍ ପିନ୍ଧିବେ, ପିନ୍ଧିଲା ପରେ ଯାଇକି କରୋନା ରୋଗୀ ପାଖକୁ ଯାଉଥିଲେ। ତେଣୁକରି ପିପିଇର ନାଁ ତୁମେ ସେଇଠୁ ଭଲ ଭାବରେ ଶୁଣିଥିବ। ତ ପିପିଇର ଫୁଲ୍ ଫର୍ମ ହେଉଛି, ଯଦି ଏକ୍ଜାମରେ ପଚାରେ ତାହେଲେ କ'ଣ ହେବ ନା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ଏଇ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ମେନଲି ଦୁଇଟା ଭାଗରେ ହେଉଛି ଡିଭାଇଡେଡ଼ ହେଇଛି। ଗୋଟେ ହେଉଛି ନନ୍ ରେସ୍ପିରେଟୋରୀ, ଆଉ ଗୋଟେ ହେଉଛି ରେସ୍ପିରେଟୋରୀ। ଯେଉଁମାନେ ଖାତା କଲମ ଧରିକି ବସିଛ, ସେ ନୋଟ୍ ଡାଉନ୍ କରିନିଅ। PDF ବି ହେଉଛି ଗ୍ରୁପ୍ରେ ସେୟାର ହେବ, ନହେଲେ ସେଇଠୁ ତୁମେ ନୋଟ୍ ଡାଉନ୍ କରିନେବ। ନନ୍ ରେସ୍ପିରେଟୋରୀ ଗୋଟେ ଶୁଣୁଥିବ, ଗୋଟେ ରେସ୍ପିରେଟୋରୀ କଥା କହୁଛି। ନନ୍ ମାନେ ରେସ୍ପିରେଟୋରୀ କଥା କହିଲେ ଆମେ କାହାକୁ ବୁଝନ୍ତି ନା ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ଥାଏ, ସେଇଟା ରେସ୍ପିରେଟୋରୀ ସିଷ୍ଟମ୍। ତ ନନ୍ ରେସ୍ପିରେଟୋରୀ ମାନେ ଯେଉଁ ନାକକୁ ଛାଡ଼ିକି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ବାଟେ ଯାଉଛି ତାକୁ ଛାଡ଼ିକି ବାକି ଯେଉଁ ଯେଉଁ ପାଇଁ ହେଉଛି ପ୍ରୋଟେକ୍ଟିଭ ଆମେ ନେବା, ସେଟା ହେଉଛି ନନ୍ ରେସ୍ପିରେଟୋରୀ। ଯେଉଁଟାକି ରେସ୍ପିରେଟୋରୀ ପାଇଁ, ନିଶ୍ୱାସ ପ୍ରଶ୍ୱାସରେ ଆମର କଣ୍ଟାମିନେସନ୍ ଯେମିତି ବଡ଼ିକୁ ଯିବନି, ଆମେ ଖରାପ ଧୂଆଁ ଇନହେଲ୍ ଯେମିତି କରିବାନି, ସେଇଟା ହେଉଛି ରେସ୍ପିରେଟୋରୀ ସିଷ୍ଟମରେ ଯିବ। Those used for protection against injury from outside the body, for protecting the head, eye, face, hand, arm, foot, leg and other body parts. କାହାକୁ କାହାକୁ ନା ନନ୍ ରେସ୍ପିରେଟୋରୀ କଥା କହିଲି ମୁଁ, କହିଲି ରେସ୍ପିରେସନରେ ଯେଉଁଟା ନ ଯିବ, ତାମାନେ ଅଲ୍ ପାର୍ଟକୁ, ଅଦର ପାର୍ଟକୁ ସିଏ ହେଉଛି କ'ଣ କରୁଥିବ ନା ସେଭ୍ କରୁଥିବ। ସେଇ ଜିନିଷଟା କ'ଣ ନନ୍ ରେସ୍ପିରେଟୋରୀ ପିପିଇରେ ଯିବ। ନନ୍ ରେସ୍ପିରେଟୋରୀ ପିପିଇରେ କାହାକୁ କାହାକୁ ସେଭ୍ କରିବ? ହେଡ଼୍କୁ କରିବ, ଆଇକୁ କରିବ, ଫେସ୍କୁ କରିବ, ହ୍ୟାଣ୍ଡକୁ କରିବ, ଆର୍ମକୁ କରିବ, ଫୁଟ୍କୁ କରିବ, ଲେଗ୍କୁ କରିବ। ଇଏ ହେଉଛି କ'ଣ ନନ୍ ରେସ୍ପିରେଟୋରୀରେ ଯିବ। ଯେମିତି ନନ୍ ରେସ୍ପିରେଟୋରୀରେ ଦେଖ, ହେଡ଼୍ ପ୍ରୋଟେକ୍ସନ୍ ପାଇଁ ଆମେ ହେଲମେଟ୍ ୟୁଜ୍ କରିବା, ଇୟର୍ ପାଇଁ ଇୟର୍ ପ୍ଲଗ୍ ୟୁଜ୍ କରିବା, ହିୟରିଂ ପ୍ରୋଟେକ୍ସନ୍ ପାଇଁ ଇୟର୍ ପ୍ଲଗ୍ କଥା କହିଦେଲି, ଆଇ ପାଇଁ ହେଉଛି ଗଗଲ୍ସ ୟୁଜ୍ କରିବା, ଆଇ ଆଉ ଫେସ୍ ପାଇଁ କ'ଣ ଗଗଲ୍ସ ୟୁଜ୍ କରିବା, hearing the protection, hand protection ପାଇଁ ଗ୍ଲୋଭ୍ସ ୟୁଜ୍ କରିବା, ହଁ ନା ନାହିଁ? ଫଲ୍ ପ୍ରୋଟେକ୍ସନ୍ ପାଇଁ ହେଉଛି ଚେନ୍, ଯେଉଁ ସେଫ୍ଟି ବେଲ୍ଟ ଯେଉଁ ପିନ୍ଧିଛି, ଏଇ ଯେଉଁ ପିନ୍ଧିଛି, ଏଇଟାକୁ ଆମେ କ'ଣ କହନ୍ତି ନା ସେଫ୍ଟି ବେଲ୍ଟ ବୋଲି କହିଥାନ୍ତି। ଏଇ ଯେଉଁ ଜିନିଷଟିକୁ ପିନ୍ଧିଛି କୁ ସେଫ୍ଟି ବେଲ୍ଟ ବୋଲି କହିଥାନ୍ତି। ହ୍ୟାଙ୍ଗିଂ ହେଇକି କୌଣସି ଜାଗାରେ ଆମେ କାମ କରିବା। ହଁ, ତାପରେ ଫୁଟ୍ ପ୍ରୋଟେକ୍ସନ୍ ପାଇଁ କ'ଣ ନା ସୁଜ୍ର ୟୁଜ୍ କରିଛି। ତ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି କ'ଣ ନା ପିପିଇରେ ଯିବ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟରେ ଯିବ, ନନ୍ ରେସ୍ପିରେଟୋରୀରେ ଯିବ। ରେସ୍ପିରେଟୋରୀରେ କେଉଁଟା ଯିବ ନା those used for protection from harm due to inhalation of contaminated air. Contaminated air, ଏୟାରରେ ଯେଉଁ ଇନହେଲ୍ କଲା ବେଳକୁ ଯେଉଁଟା ଆମର ନିଶ୍ୱାସ ପ୍ରଶ୍ୱାସରେ ଭିତରକୁ ଯିବ, ତାକୁ ପ୍ରୋଟେକ୍ଟ କରିବା ଲାଗି ଯାହା ୟୁଜ୍ କରିବା, ସେଟା ହେଉଛି ରେସ୍ପିରେଟୋରୀରେ ଯିବ। ଧର ନୋଜ୍ ମାସ୍କ, ଆମେ N95 କଥା ତୁମେ ଶୁଣିଥିବ, nose mask, best nose mask for nose। ସେଇ ଯେଉଁ ନୋଜ୍ ମାସ୍କ ଆମେ ୟୁଜ୍ କଲେ, କ'ଣ ପାଇଁ ୟୁଜ୍ କଲେ ନା ପ୍ରୋଟେକ୍ଟିଭ୍ କ'ଣ କରିବ ନା ଏୟାରରେ ଯେଉଁ କଣ୍ଟାମିନେସନ୍ ଅଛି, ଆମେ ତ ଏୟାରରେ ଦେଖିପାରୁନାହାନ୍ତି, ଏୟାରରେ ଯେଉଁ ଗ୍ୟାସ୍ ଆସୁଛି, କେଉଁଠି ଆମେ ଧର ୱେଲ୍ଡିଂ ହେଉଛି, ସେଠି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, କି କୌଣସି ଜାଗାରେ ଗୋଟେ ମିଥାଇଲିନ୍ ଗ୍ୟାସ୍ ହେଉଛି, ଲିକେଜ୍ ହେଇଗଲା। ତେଣୁକରି ସେଇ ଜାଗାରେ ଆମେ ନିଜକୁ ପ୍ରୋଟେକ୍ଟେଡ଼ ରଖିବା ଲାଗି, ଯେଉଁ ଜାଗାରେ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛନ୍ତି, ବହୁତ ଜୋରରେ ଡଷ୍ଟ ହେଉଛି, ସେଥିରେ କ'ଣ ନା କଣ୍ଟାମିନେଟେଡ଼ ଜିନିଷ, ଡଷ୍ଟ ପାର୍ଟିକଲ୍ ହେଉଛି, ନାକ ଭିତରେ ଯିବ, ଯାହାର ଡଷ୍ଟ ଆଲର୍ଜି ଥିବ ତାକୁ ଛିଙ୍କ ହେବ, କାଶ ହେବ। ତ ତେଣୁକରି ସେଇ ଯେଉଁ ଜିନିଷରୁ ଆମକୁ ନିଜକୁ ବଞ୍ଚେଇବା ଲାଗି ଆମେ କ'ଣ କରନ୍ତି ନା ନୋଜ୍ ମାସ୍କ ହେରିକା ୟୁଜ୍ କରନ୍ତି, ଯେଉଁଟାକି କଣ୍ଟାମିନେଟେଡ଼ ଏୟାରରେ ଆଉ ନାକ ଭିତରକୁ ନ ଯାଇକି ଆମକୁ ସେଫ୍ ରଖିବ। ତ ସେଇ ଜିନିଷଟା ହେଉଛି କ'ଣ ଯିବ ନା ରେସ୍ପିରେଟୋରୀ ସିଷ୍ଟମରେ ଯିବ। ତ ତୁମେମାନେ ନିହାତି ଭାବରେ ବୁଝିପାରୁଥିବ ନନ୍ ରେସ୍ପିରେଟରରେ କେଉଁ ପିପିଇ ଗଲା, ରେସ୍ପିରେଟରରେ କେଉଁ ପିପିଇ ଗଲା। ନେକ୍ସଟ ଦେଖିବା ପିପିଇକୁ। ପିପିଇ 1 କାହାକୁ କହନ୍ତି, ପିପିଇ 2 କହନ୍ତି, PP 3, PP 4, PP 5, PP 6, ଏଇସବୁଥିରେ କେଉଁଟା ଯାଉଛି। ଏକ୍ଜାମରେ କୋଶ୍ଚିନ୍ ପଚାରିଦେବ, ପିପିଇ 2, ପିପିଇ 2ରେ କ'ଣ ଯାଉଛି ବୋଲି କୋଶ୍ଚିନ୍ ପଚାରିଦେବ। ତଳେ ଦେଇଦେଇଥିବ helmet, footwear, hand gloves, eye goggles ପଚାରି ଦେଇଥିବ। ତେଣୁକରି ତୁମେ ଯଦି କେଉଁ ପିପିଇରେ ୱାନ୍ରେ କେଉଁଟା ଯାଉଛି, ଟୁରେ କେଉଁଟା ଯାଉଛି, ଥ୍ରୀରେ କେଉଁଟା ଯାଉଛି ଯଦି ନ ଜାଣିଥିବ, ତାହେଲେ ତୁମମାନଙ୍କ ପାଇଁ ଅସୁବିଧା ହେବ। ତେଣୁକରି ଆମେ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଆଉ କେଉଁଠୁ ଆସିବା ନା ମୁଣ୍ଡ ଆଡ଼ୁ ଆସିବା। ଦେଖ, ପିପିଇ 1 ଫର୍ ହେଲମେଟ୍। ଆମେ ପିପିଇ 1 କ'ଣ କହିଲେ ନା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ 1 କେଉଁଟା ନା ହେଲମେଟ୍, ଯିଏ ମୁଣ୍ଡକୁ ବଞ୍ଚଉଛି। ତେଣୁକରି ମୁଣ୍ଡ ଆଡ଼କୁ ଆମେ ତଳକୁ ପର୍ଯ୍ୟନ୍ତ ଆସିବା। ସେ ଜିନିଷଟାକୁ ଆମେ ସିଙ୍କ୍ରୋନାଇଜଲି ଆମକୁ ମନେ ରଖିବାକୁ ପଡ଼ିବ। ପିପିଇ 1 କାହାକୁ କହୁଛି ନା ହେଲମେଟ୍ କହୁଛି। ଆଗେ ମୁଣ୍ଡ, ତାପରେ କିଏ ଆସିବ ନା ପାଦ ଆସିବ। ପିପିଇ 2, ପିପିଇ 2 କାହାକୁ କହୁଛି ନା safety footwear। Safety footwear ମାନେ ପାଦ। ତାହେଲେ ଆମେ କ'ଣ କେମିତି ମନେ ରଖିବା? ପିପିଇ 1 ମୁଣ୍ଡ, ପିପିଇ 2 ହେଉଛି କ'ଣ ନା ପାଦ। ପିପିଇ 3, ପିପିଇ 3 କାହାକୁ ନା ରେସ୍ପିରେଟୋରୀ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। ରେସ୍ପିରେସନରେ ତ ମୁଁ କହିଲି ଯେଉଁ ନୋଜ୍ ମାସ୍କ ଆମେ ବ୍ୟବହାର କରିବା, ସିଏ କ'ଣ ଯିବ? ପିପିଇ 3ରେ ଯିବ। ପିପିଇ 4, ପିପିଇ 4 କ'ଣ ନା ଆର୍ମ ହ୍ୟାଣ୍ଡ ପ୍ରୋଟେକ୍ସନ୍। ହାତ ଆଉ ପାପୁଲି ଫାପୁଲି ପାଇଁ ଆମେ ପ୍ରୋଟେକ୍ସନ୍ ପାଇଁ ଯେଉଁ ଗ୍ଲୋଭ୍ସ ୟୁଜ୍ କରିବା, ସିଏ ପିପିଇ 4ରେ ଯିବ। ପିପିଇ 5ରେ କିଏ ଯିବ? I face protection. I ପାଇଁ ଆମେ ଯେଉଁ ଗଗଲ୍ସ ୟୁଜ୍ କରିବା, ସେ ଜିନିଷ ଗୁଡ଼ାକୁ ଆମେ କ'ଣ କରିବା ନା ଆମ ଫେସ୍କୁ ଯେଉଁଟା ପ୍ରୋଟେକ୍ସନ୍ କଲା ଭଳିଆ ଯେଉଁ ପିପିଇ ଆମେ ୟୁଜ୍ କରିବା, ସେ ହେଉଛି କେଉଁଥିରେ ଯିବ ନା 5ରେ ଯିବ। ପିପିଇ 6ରେ କେଉଁଟା ଯିବ? Protective clothing and cover all। ଯେଉଁ ଆପ୍ରନ୍ ବ୍ୟବହାର କରିବା ଆମେ ବଡ଼ିକୁ ପ୍ରୋଟେକ୍ସନ୍, ଯେଉଁ କ୍ଲଥିଂ ଆମେ ବ୍ୟବହାର କରିବା, ଯେଉଁ ଜ୍ୟାକେଟ୍ ବି ବ୍ୟବହାର କରିବା, ଏସବୁ କେଉଁଥିରେ? ପିପିଇ 6ରେ ଯିବ। ସେଫ୍ଟି ବେଲ୍ଟ ୟୁଜ୍ କରିବା, ଏସବୁ ପିପିଇ 6ରେ ଯିବ। ପିପିଇ 7ରେ କିଏ ଯିବ ନା ଇୟର ପ୍ରୋଟେକ୍ସନ୍। କାନରେ ଯେତେବେଳେ ହାଇ ଲେବୁଲର ମେସିନ୍ ଚାଲୁଥାଏ, ଯେତେବେଳେ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ମେସିନ୍ ଏକା ସାଙ୍ଗରେ ଚାଲୁଥିବ, ହାଇ ଲେବୁଲର ନଏଜ୍ ହୁଏ। ତ ନଏଜ୍କୁ କାନ ଭିତରେ ବାରମ୍ବାର ଏତେ ଜୋର ସାଉଣ୍ଡ ବାଜିଲେ ଆମକୁ କ'ଣ ହେବ ନା କାନର ପର୍ଦ୍ଦା ଖରାପ ହେବାର ଚାନ୍ସେସ୍ ରହିବ। ତେଣୁକରି କାନକୁ ବେଷ୍ଟ କରିକି ବଞ୍ଚେଇ ରଖିବା ଲାଗି, କେମିତି ନଏଜ୍ କାନ ଭିତରକୁ ବେଶୀ ନ ଯିବ, ସେଥିଲାଗି ଆମେ କ'ଣ କରୁ ନା ear protection or ear plug use କରିଥାନ୍ତି। ତ ଇୟର ପାଇଁ ହେଉଛି କ'ଣ ହେଇଗଲା PP 7। PPE 8, safety belt or harness। Safety belt, ଆମେ ଯେତେବେଳେ ଗୋଟେ ଜାଗାରେ ଉପରେ ଚଢ଼ିକି କାମ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଫେବ୍ରିକେସନ୍ ଷ୍ଟ୍ରକ୍ଚରାଲ କାମ କରନ୍ତି, ଦେଖିବ ସେ ଷ୍ଟ୍ରକ୍ଚର ଉପରେ ଚଢ଼ିକି ବହୁତ ଉପରେ ସେ ଗୋଟେ ଷ୍ଟ୍ରକ୍ଚରକୁ ଆଉ ଗୋଟେ ଷ୍ଟ୍ରକ୍ଚର ଯୋଡ଼ୁଥିବେ। ସେମାନେ ବହୁତ ଉପରେ କାମ କଲାବେଳେ ଦେଖିବ ଗୋଟେ ତାଙ୍କ ବଡ଼ିରେ ଗୋଟେ ବେଲ୍ଟ ବାନ୍ଧିକି ରଖିଥିବେ, ଯେଉଁଟାକୁ କ'ଣ କହନ୍ତି ନା ସେଫ୍ଟି ବେଲ୍ଟ ବୋଲି କହିଥାନ୍ତି। ସେ ସେଫ୍ଟି ବେଲ୍ଟ ଆମର କେଉଁ ପିପିଇରେ ଯାଉଛି ନା ପିପିଇ 8ରେ ଯାଉଛି। ତ ଏତିକି ଜିନିଷ ତୁମକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଆମେ ଯେତିକି ପଢ଼ିଲେ ତା ଉପରେ କ'ଣ କ'ଣ କୋଶ୍ଚିନ୍ ଏକ୍ଜାମରେ ଆସୁଛି ଆଗେ ଦେଖିବା, ତାପରେ ଆମେ ନେକ୍ସଟ ସେଫ୍ଟି ପଢ଼ିବା। କାରଣ ଆମେ ଯେତିକି ପଢ଼ିଲେ ଯଦି ଆମେ କୋଶ୍ଚିନ୍ ଏକ୍ଜାମରେ ନ ଆସିବ, ତାହେଲେ ଆମେ ପଢ଼ିକି କିଛି ଫାଇଦା ନାହିଁ। ତୁମ ପାଖରେ ଗପ ଶୁଣିକି ମୋତେ କିଛି ଲାଭ ନାହିଁ। ତେଣୁକରି ଯେତିକି ପଢ଼ିବା, ସେତିକି ଭିତରୁ କ'ଣ କୋଶ୍ଚିନ୍ ଏକ୍ଜାମରେ ଆସିଛି ଆଉ ତାକୁ ବେଷ୍ଟ କରିକି ଆମେ ଆଗକୁ ବଢ଼ିବା। ଆଉ ସେତିକି ପଢ଼ିବା ଯେତିକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Who is responsible for providing you with a personal protective equipment? କିଏ ହୁ ରେସ୍ପନ୍ସିବୁଲ୍, କିଏ responsible providing with a personal protective equipment?
PPE ତୁମକୁ ପ୍ରୋଭାଇଡ଼ କରିବାକୁ କିଏ ରେସ୍ପନ୍ସିବଲ୍ ବୋଲି ଫାଷ୍ଟ କୋଶ୍ଚିନ୍ ପଚାରୁଛି। କୋଶ୍ଚିନ୍ ଦେଖ ଆସିଛି RRB LP ଗୋରଖପୁରରେ 14/4/2002 ମସିହାରେ ଗୋରଖପୁର RRB LPରେ ପଚାରିଛି। ତେଣୁକରି ଆଉ ନେକ୍ସଟ ଏକ୍ଜାମ୍ ଯେଉଁ ଆସୁଛି ଆମର ନାଲକୋ ହଉ କି ଇସ୍ରୋ ହଉ କି ଯେକୌଣସି ଏକ୍ଜାମ୍ ଯେଉଁ PSUର ଅଛି କି ଟେକ୍ନିକାଲ ଫିଲ୍ଡରେ ଅଛି, ନିହାତି ଭାବରେ ଏ କୋଶ୍ଚିନ୍ ଆସିବ। ତେଣୁକରି ସବୁ କୋଶ୍ଚିନ୍ ଆମେ ବାରିକ ଦେଖିବା, ଯେତିକି ପଢ଼ିଛନ୍ତି ତାପରେ କୋଶ୍ଚିନ୍ ଆସୁଛି ନା ନାହିଁ। ତାହେଲେ କିଏ ରେସ୍ପନ୍ସିବଲ୍ ଦେଖ, ଅପସନ୍ ୱାନ୍ରେ your employers, option ଟୁରେ your supervisor, your co worker, yourself. ତୁମେ ନିଜେ ନିଜେ କିଣିକି ପିନ୍ଧିବ ନା ତୁମର ଯିଏ ସୁପରଭାଇଜ ତୁମକୁ ଯିଏ କରୁଥିବ ସିଏ ତୁମକୁ ଦେବ PPE, ନା your co worker ଦେବ, ନା your employer ଯିଏ ତୁମକୁ ପୋଷ୍ଟିଂ ଦେଇଛି, ତୁମେ ଯାହା କତିରେ ଚାକିରି କରୁଛ ସିଏ ତୁମକୁ ପ୍ରୋଭାଇଡ଼ କରିବ। ତୁମମାନଙ୍କୁ ଗୋଟେ 2 ସେକେଣ୍ଡ ଟାଇମ୍ ଦେଲି, ତୁମେ କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର୍ ଲେଖ। ଲେଖିଲେ ତୁମର ପ୍ରାକ୍ଟିସ୍ ବି ହେବ ଆଉ ତୁମେ ମନେ ବି ରଖିପାରିବ। ଯଦି ରଙ୍ଗ ଥିବ ତାହେଲେ ତୁମେ ତାକୁ କରେକ୍ଟ ବି କରିପାରିବ। ତ ଦେଖ, who is responsible PPE? କିଏ ପ୍ରୋଭାଇଡ଼ କରିବ ତୁମକୁ PPE provide କରିବ, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ନା your employers. ତୁମକୁ ଯିଏ ଚାକିରିରେ ରଖିଛି, ଯେଉଁ ଇଣ୍ଡଷ୍ଟ୍ରିରେ ତୁମେ ଯାଇଛ ଚାକିରି କରିବା ଲାଗି, ସିଏ ହିଁ ତୁମକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିବ। ତୁମର କଥା କହୁଛି ଗୋଟେ ଏକ୍ଜାମ୍ପଲ୍ କି ତୁମେ ଟାଟାକୁ ଗଲ ସର୍ଭିସ୍ ପାଇଲ, ତ ଟାଟା କମ୍ପାନୀ ଯିଏ ତୁମକୁ ରଖିଛି ସିଏ ହିଁ ତୁମକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସବୁକିଛି ପ୍ରୋଭାଇଡ଼ କରିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି ଆମେ ଯେତିକି ପଢ଼ିଛନ୍ତି ତା ଉପରୁ ନା personal protective equipment is required when? କେଉଁ ଜାଗାରେ ଆମକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ରିକ୍ୱାୟାର୍ଡ ହେଉଛି ନା RRB LP ଗୌହାଟୀରେ ପଡ଼ିଥିଲା 2006 ମସିହାରେ। Employer suffer an injury, employees suffer an injury, an employee asks for it, engineering work practice and administrative control do not provide sufficient protection against hazard. କ'ଣ କହିଲା ନା personal protective equipment required ହୁଏ କେଉଁ ଜାଗାରେ ହେଉଛି ଆମକୁ ଦରକାର? ଯେଉଁ ଜାଗାରେ ଇଞ୍ଜିନିୟରିଂ ୱାର୍କ ହେଉଥିବ, ଯେଉଁ ଜାଗାରେ ୱାର୍କସପ୍ ଥିବ, ସେସବୁ ଜାଗାରେ ଆମକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦରକାର। ତ କ'ଣ ହେବ ଆନ୍ସର ନା engineering work practice and administrative control do not provide sufficient protection against hazard. ସେଇ ଜାଗାରେ ଆମକୁ କ'ଣ ହେବ ନା PPEର ରିକ୍ରୁଟମେଣ୍ଟ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the safe way of working is? Safe way କୋଉଟା? ସେଫ୍ we ଆମେ କାମ କରିବା ଲାଗି ଅପସନ୍ କ'ଣ କହିଲା? An efficient and right way of working, an efficient way of working, an way of handling the work in hurry, a way of normal working. କେଉଁଠି ପଡ଼ିଥିଲା? UPSSCରେ ପଡ଼ିଥିଲା, ଟ୍ୟୁବୱେଲ୍ ଅପରେଟର 2018 ମସିହାରେ ପଡ଼ିଥିଲା କୋଶ୍ଚିନ୍। ଯେଉଁଟା ଏକ୍ଜାମରେ ଆସିଛି ତାହା ହିଁ କେବଳ ଆମେ ଡିସ୍କସନ୍ କରିବା। ଯେଉଁଟା ଏକ୍ଜାମରେ ଆସିବାକୁ ଥିବ ତାର ପ୍ରୋବାବଲି କୋଶ୍ଚିନ୍ ମୁଁ PDF କରିକି ତୁମକୁ ଦେବି, ତୁମେ ତାକୁ ସଲ୍ଭ କରିବ। ଯେଉଁଟା ଡାଉଟ୍ ରହିବ ଆମେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ତା ଦେହରେ ବୁଝିବା। ସେଫ୍ we of working କ'ଣ ନା ରାଇଟ୍ we ପାଥରେ ଯେଉଁଟା ଆମେ କାମ କରୁଥିବା, ରାଇଟ୍ ପାଥରେ କାମ କଲେ ହିଁ ସେଫ୍, ଆମେ ନିଜକୁ ସେଭ୍ କରିକି ରଖିପାରିବା। ତ ଆନ୍ସର୍ କ'ଣ ହେଇଯିବ? And a way an effects efficient and right way of working. Efficient ବି ହେଇଥିବା ଆଉ ରାଇଟ୍ ୱେରେ ୱାର୍କିଂ କରୁଥିବା। ତ ଅପସନ୍ କ'ଣ ହେଇଯିବ ନା ଏ ହେଇଯିବ। ନେକ୍ସଟ, ଅଲୱେଜ୍ ହ୍ୱାଇଲ୍ ଗ୍ରାଇଣ୍ଡିଙ୍ଗ। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସେତେବେଳେ ଆମେ କେମିତି ସେଫ୍ଟିରେ ରହିବା ଲାଗି ସେ କୋଶ୍ଚିନ୍ ପଚାରୁଛି। Stand in front of wheel, ତୁମେ ହ୍ୱିଲ୍ ଯେଉଁ ଚାଲୁଛି ତା ଫ୍ରଣ୍ଟରେ ଠିଆ ହେଇକି କାମ କରିବ। Stand on the side of the wheel, wheel ଯେଉଁ ଚାଲୁଛି ତା ସାଇଡ଼୍ରେ ଠିଆ ହେଇକି ତାକୁ କାମ କରିବ। ୱେୟାର ଗଗଲ୍ସ, ଗଗଲ୍ସ ପିନ୍ଧିବ କି? Both A and C and above. କେଉଁଠି ପଡ଼ିଥିଲା ନା NFC stipend trainee and maintainer ପଡ଼ିଥିଲା ଆଉ ହାଲ ଫିଟରରେ ପଡ଼ିଥିଲା 2015 ମସିହାରେ କୋଶ୍ଚିନ୍ ପଚାରିଥିଲା। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସେତେବେଳେ ଆମେ କ'ଣ କରିବା ଉଚିତ ବୋଲି କୋଶ୍ଚିନ୍ ପଚାରିଲା। ତୁମେମାନେ ନିହାତି କମେଣ୍ଟରେ ଲେଖ ଆନ୍ସର୍, ତାପରେ ମୁଁ ଆନ୍ସର୍ କହୁଛି। ଦେଖ କି ତୁମେ ଆନ୍ସର୍ ଯେଉଁଟା କରିଥିଲ ଠିକ୍ କରିଛ କି ଭୁଲ କରିଛ। କ'ଣ ହେବ? Stand on the side of the wheel. କାରଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆମେ ଫ୍ରଣ୍ଟରେ ଚାଲିଲେ ଚିପ୍ସ ଛିଟିକିବ, ତା ଦେହରୁ ବୁର୍ ବାହାରିକି ମେ ବି ଆଖିରେ କେଉଁ ଜାଗାରେ ହାଜାର୍ଡ ହେବାର ଚାନ୍ସ ଥାଏ। ତ ଆନ୍ସର୍ କ'ଣ ହେଇଯିବ? Stand on the side of the wheel. Next ଦେଖ, Which one of the following is not the cost due to accident? କେଉଁଟା cost due to an accident ନୁହେଁ ବୋଲି କଜ୍ ପଚାରିଲା। Which one of the following is not the cost, cost ନୁହେଁ ଆକ୍ସିଡେଣ୍ଟ ଯୋଗୁଁ। Cost due to damage the machine, tools, material and property, cost of lost time, injured person, cost of compensation and medical aid, cost due to increase in production. କେଉଁଠି ପଚାରିଛି ନା ନାଲକୋରେ ଜୁନିୟର ଅପରେଟିଭ୍ ଟ୍ରେନିଂ 2021 ମସିହାରେ ପଚାରିଛି। ନାଲକୋର ରିକ୍ରୁଟମେଣ୍ଟ ବି ଆସିଛି। ମୁଁ ନାଲକୋର ଯେତିକି ଫର୍ମ ପକାଇଛନ୍ତି ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନିହାତି ଭାବରେ ତୁମକୁ ସକ୍ସେସ୍ ପାଇବା ଲାଗି ହେଲ୍ପ ମିଳିବ। RRB LP Chandigarh 2008 ମସିହାର କୋଶ୍ଚିନ୍ ବି ଆସିଥିଲା। ଦେଖ, କୋଶ୍ଚିନ୍ କ'ଣ ପଚାରିଲା? Which one of the following is not cost? କେଉଁଟା କଷ୍ଟ ଇଫେକ୍ଟିଭ ନୁହେଁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି? ଆକ୍ସିଡେଣ୍ଟ ହେଲା ମାନେ cost due to damage and machine damage ହେବ, ଟୁଲ୍ ଡ୍ୟାମେଜ୍ ହେବ, ମେଟେରିଆଲ ଡ୍ୟାମେଜ୍ ହେବ, ପ୍ରପର୍ଟି ଡ୍ୟାମେଜ୍ ହେବ। ତେଣୁକରି ଏଇଟା ତ କଷ୍ଟ ଇଫେକ୍ଟିଭ ହେବ। Cost of loss time of the injured person, life ବି ଯାଇପାରେ ଇଞ୍ଜୁର୍ଡ ପର୍ସନର, ତେଣୁ ସେଠି ବି କଷ୍ଟ ହେବ। କଷ୍ଟ ଅଫ୍ କମ୍ପାନସେସନ୍, ଯେତେବେଳେ ଗୋଟେ ୱାର୍କରର ଲାଇଫ୍ ପଳାଉଛି, ତାକୁ କମ୍ପାନସେସନ୍ ଦେବାକୁ ପଡ଼ିବ କମ୍ପାନୀକୁ, ସେଇଠି ବି କଷ୍ଟ ହେବ। କିନ୍ତୁ cost due to increase production, production ଯେତେବେଳେ ଇନକ୍ରିଜ୍ ହେବ, ସେଠି ହେଉଛି ଆମର କଷ୍ଟ ହେଇନି। ଆକ୍ସିଡେଣ୍ଟରେ ଯେତେବେଳେ ହେଉଛି, ଯେତେବେଳେ ଇନକ୍ରିଜ୍ ପ୍ରଡକ୍ସନ୍ ହେବ, ସେତେବେଳେ କଷ୍ଟ ଆମର ଲସ୍ ହେଉଛି କି? ଲସ୍ ହେଉନି। ତ ଆନ୍ସର୍ କ'ଣ ହେଇଯିବ? Cost due to increase in production. Next କ୍ୱେଶ୍ଚିନ୍କୁ ଯିବା। Dash used for safety head. ମୁଣ୍ଡକୁ ପ୍ରୋଟେକ୍ଟ କରିବା ଲାଗି, ହେଡ଼୍କୁ ପ୍ରୋଟେକ୍ଟ କରିବା ଲାଗି ଆମେ କ'ଣ ୟୁଜ୍ କରିବା? ଏଇଟା ସମସ୍ତେ ଜାଣିଛନ୍ତି, ଆମେ ହେଲମେଟ୍ ୟୁଜ୍ କରିବା। ଏ କୋଶ୍ଚିନ୍ ଆସିଥିଲା IOF fitter 2016 ମସିହାରେ। Which of the following is not a personal protective equipment? ଏଇ ଯେଉଁ ଅପସନ୍ ଅଛି, ୟା ଭିତରେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କେଉଁଟା ନୁହେଁ ବୋଲି ସେ ପଚାରିଛି। UPRU BUNLରେ ପଡ଼ିଥିଲା, TG ଫିଟରରେ ପଡ଼ିଥିଲା। 2022 ମସିହାର କୋଶ୍ଚିନ୍ରେ ଆସିଥିଲା ଏଇ କୋଶ୍ଚିନ୍। ତ ଆନ୍ସର୍ କ'ଣ ହେବ? Spanner, ear plug, face shield ଆଉ ସେଫ୍ଟି ସୁଜ୍। ତ ଆନ୍ସର୍ କ'ଣ ହେଇଯିବ? ସ୍ପାନର ହେଇଯିବ। କାରଣ ଇୟର ପ୍ଲଗ୍ ହେଉଛି ଆମର ସେଫ୍ଟିରେ ଯାଉଛି, ଫେସ୍ ସିଲ୍ଡ ହେଉଛି ସେଫ୍ଟିରେ ଯାଉଛି, ସେଫ୍ଟି ସୁଜ୍ ହେଉଛି ସେଫ୍ଟିରେ ଯାଉଛି। କେବଳ ସ୍ପାନରଟାକୁ ଛାଡ଼ିଦେଲେ ବାକି ସବୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Used for safety of eye. ଆଇକୁ safety ରଖିବା ଲାଗି ଆମେ କ'ଣ ୟୁଜ୍ କରନ୍ତି? Goggles, glasses, face shield, all of the above. ତ ଆମେ କ'ଣ ହେବ ନା ଗଗଲ୍ସ ଆନ୍ସର୍ ହେବ। ଆଇକୁ କହିଛି ତ କ'ଣ ହେଇଯିବ? ଗଗଲ୍ସ ହେଇଯିବ। ଫେସ୍ ସିଲ୍ଡ ବି ହେଇପାରିବ, glass, all of the above answer ହେବ। ଆନ୍ସର୍ କ'ଣ ହେବ? All of the above. In case of an accident, the victim should immediately be. ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଯେତେବେଳେ ଆକ୍ସିଡେଣ୍ଟ ହେଉଛି, the victim should be immediately be. ତୁମେ ଇମିଡ଼ିଏଟଲି କ'ଣ ଭିକ୍ଟିମ୍ ପାଇଁ ହେଉଛି ଆକ୍ସନ୍ ନେବ? ଆସ୍କ ଟୁ ଟେକ୍ ରେଷ୍ଟ, ତାକୁ ପଚାରିବ ତୁମେ ରେଷ୍ଟ ନେବାକୁ ଚାହୁଁଛ କି? Inquired about the accident, accident କେମିତି ହେଲା ବୋଲି ତାକୁ ପଚାରିବ। ଆଟେଣ୍ଡ ଟୁ ଦ ଇମିଡ଼ିଏଟଲି, ତାକୁ ଇମିଡ଼ିଏଟଲି ଆଟେଣ୍ଡ କରିକି କେମିତି ପ୍ରାଇମେରୀ ସିଏ ଟ୍ରିଟମେଣ୍ଟ ପାଇପାରିବ ତା ପାଇଁ ଆଟେଣ୍ଡ ନେବ। Left the himself without treatment, treatment ତାକୁ ନ କରି ତାକୁ ସେଇଠି ଛାଡ଼ି ଦେଇକି ତୁମେ ପଳେଇଯିବ। କେଉଁଟା ୟା ଭିତରୁ ଆନ୍ସର୍ ହେବ? କେଉଁଟା ଆଟେଣ୍ଡ ହେବ ଆନ୍ସର୍ ନା ଆନ୍ସର୍ ସି ହେବ, attend to the immediately. Immediately କେମିତି ହେଉଛି, ତାକୁ ଯିଏ ଆକ୍ସିଡେଣ୍ଟରେ, ଯେଉଁ ୱାର୍କର ଆକ୍ସିଡେଣ୍ଟରେ ପଡ଼ିଛି, ତାକୁ ଇମିଡ଼ିଏଟଲି କେବଳ କେମିତି ତାକୁ ପ୍ରାଇମେରୀ ହେଲ୍ଥ କେୟାରକୁ ନେଇକି ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାକୁ ଲାଇଫକୁ ସେଭିଂ କରାହେବ, ତା ପାଇଁ ଆଟେଣ୍ଡ ନେବା ନିହାତି ଦରକାର। ତ ଆନ୍ସର୍ କ'ଣ ହେଇଯିବ? Attend to immediately. Next question ଦେଖ। If your clothes catch fire on the work spot, what will you do first? ତୁମେ କ'ଣ କରିବା ନିହାତି ଦରକାର ଫାଷ୍ଟ ବୋଲି କୋଶ୍ଚିନ୍ ପଚାରିଛି, ଯେତେବେଳେ ତୁମ କ୍ଲଥରେ ଫାୟାର ଲାଗିଯାଇଛି। ତ run away from the spot, ସେଇ ସ୍ପଟ୍ରୁ ଦୌଡ଼ିକି ପଳେଇବ। ରୋଲ୍ ଓଭର ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡରେ ପୁରା ଗଡ଼ିବ, ଏମିତି ଗଡ଼ି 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 ଯିବ। Put a thick basket all over the body, ଗୋଟେ ଥିକ୍ ବ୍ଲାଙ୍କେଟ୍, ଗୋଟେ ବ୍ଲାଙ୍କେଟ୍ ପୁରାପୁରି ବଡି ଉପରେ ଘୋଡ଼େଇ ପଡ଼ିବ, thick blanket. Direct a fire extinguisher towards the cloth, କ୍ଲଥକୁ ଦେଖେଇ ଗୋଟେ ପୁରାପୁରି ଫାୟାର ଏକ୍ସଟିଂଗୁଇସର ମାରି ହେଇ ପଡ଼ିବ। ତ କୋଶ୍ଚିନ୍ କେଉଁଥିରେ ଆସିଥିଲା ଦେଖ, BL 2020, RRB LB Bangalore 2012 ମସିହାରେ ବି ଆସିଛି। ତ ଦୁଇଟା ଜାଗାରେ କୋଶ୍ଚିନ୍ ପଡ଼ିଛି, ମାନେ ଆଗକୁ ବି ଏକ୍ଜାମରେ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି। ତ ଆନ୍ସର୍ କ'ଣ ହେଇଯିବ?
ରୋଲ୍ ଓଭର ଦ ଗ୍ରାଉଣ୍ଡ। ଯେତେବେଳେ ଆମ କ୍ଲଥରେ ନିଆଁ ଲାଗିଯାଇଛି, ଆମେ ସଡନଲି କ'ଣ କରିବା ନା ଗ୍ରାଉଣ୍ଡରେ ରୋଲିଂ କରିବା। ରୋଲ୍ ଆଉଟ୍ କଲେ ସେ ନିଆଁ ଲିଭିଯିବାର ବେଶୀ ସମ୍ଭାବନା ଥାଏ। ତ ୟାକୁ ମନେ ରଖିବ ଆନ୍ସର୍କୁ। ନେକ୍ସଟ ଦେଖ, ଯେତିକି ପଢ଼ିଲେ ତାର କୋଶ୍ଚିନ୍ ଆଉ ଆନ୍ସର୍ ଆମେ ପ୍ରପରଲି କଲେ, ତାହେଲେ ଆମେ ଜାଣିଲେ ଯେ ଯେତିକି ପଢ଼ିଥିଲେ ତାର କୋଶ୍ଚିନ୍ କ'ଣ କ'ଣ ଆସୁଛି। ପୁଣି ନେକ୍ସଟ ଆମେ ଆଉ କିଛି ଥିଓରି ପଢ଼ିବା, ତା ଉପରେ ଆଉ କ'ଣ କୋଶ୍ଚିନ୍ ଆସୁଛି ତାକୁ ଦେଖିବା। ଏବେ ଥିଓରିରେ ଆମେ କ'ଣ ଦେଖିବା ନା ଫାଷ୍ଟ ଏଡ଼୍ ଦେଖିବା। ଫାଷ୍ଟ ଏଡ଼୍ କହିଲେ ପିଲାମାନେ କ'ଣ ବୁଝ ନା, ତୁମେ ଗାଡ଼ିରେ ଦେଖିଥିବ, ଯେତେବେଳେ ନୂଆ ଗାଡ଼ି କିଣି ଆଣିବ, ଗୋଟେ ପକେଟରେ ଦେଇଥିବ, ସେ ଗୋଟେ ମଲମ ଥିବ, ଗୋଟେ ତା ଦେହରେ କିଛି ବ୍ୟାଣ୍ଡେଡ଼ ଥିବ, କିଛି ଗଜ୍ ଥିବ, କିଛି ପ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ସାମାନ ଦେଇଥିବ। ତାକୁ କ'ଣ କହନ୍ତି? ଆମେ ଫାଷ୍ଟ ଏଡ଼୍ ବକ୍ସ କୁହନ୍ତି। ଗୋଟେ ଗୋଟେ ଜାଗାରେ ତୁମେ ଯେତେବେଳେ କାମ କରିବାକୁ ଯାଉଛ, ୱାର୍କସପ୍ରେ ଗୋଟେ ବକ୍ସଟେ ଟଙ୍ଗା ହେଇଥିବ, ତାପରେ ଫାଷ୍ଟ ଏଡ଼୍ ବକ୍ସ ଲେଖା ହେଇଥିବ, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ତୁମେ ସେଇଥିରୁ ପାଇପାରିବ। ସେଇ ଫାଷ୍ଟ ଏଡ଼୍ ବକ୍ସରେ କିଛି ଗ୍ୟାସ୍ ଟାବଲେଟ୍, କିଛି ଆମର ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଅଏଣ୍ଟମେଣ୍ଟ ହେଇଗଲା, ଗଜ୍ ହେଇଗଲା, ଏସବୁ ପ୍ରକାର ଜିନିଷ ହେଉଛି ତା ଦେହରେ ଥାଏ। ତାକୁ ହେଉଛି ଫାଷ୍ଟ ଏଡ଼୍ କିଟ୍ ବୋଲି କହିଥାନ୍ତି। ତ ଫାଷ୍ଟ ଏଡ଼୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଫାଷ୍ଟ ଏଡ଼୍ କ'ଣ ତୁମେମାନେ ଜାଣିଗଲ। ଫାଷ୍ଟ ଏଡ଼୍ର ଗୋଟେ ଟର୍ମ ଅଛି ABC of the first aid। ଯେଉଁ ABC ଅଛି ଫାଷ୍ଟ ଏଡ଼୍ରେ, ତାକି ABCର କ'ଣ ଫୁଲ୍ ଫର୍ମ? ଏର ମାନେ କ'ଣ ନା ଏୟାରୱେଜ୍, ବିରେ ବ୍ରେଥିଂ, ସିରେ ସାର୍କୁଲେସନ୍। ଯେତେବେଳେ ଗୋଟେ ୱାର୍କର ଗୋଟେ ଏନଭାରମେଣ୍ଟରେ କାମ କରିବ, ତାକୁ ଫାଷ୍ଟ ଏଡ଼୍ରେ ଏଇ ତିନିଟା ଜିନିଷ ପ୍ରପରଲି ଜାଣିଥିବା ଦରକାର। ଆଉ ଯେଉଁ ୱାର୍କର ବି କାମ କରୁଛନ୍ତି, ୟା ଭିତରେ ନିହାତି ଭାବରେ ବୁଝିଥିବା ବି ଦରକାର। Airway: attention must the first be brought to the airway to ensure it clear and obstruction. Choking is a life threatening emergency. ଯେତେବେଳେ ଗୋଟେ ଏୟାରୱେ କ'ଣ ହେବ ନା ଆଟେନସନ୍ ଆମେ ନେବା ସାଙ୍ଗେ ସାଙ୍ଗେ ଯେ ଗୋଟେ ପରିସ୍ଥିତି ଏମିତି ହେଲା, ଗୋଟେ ଜାଗାରେ ଗ୍ୟାସ୍ ଲିକେଜ୍ କରିଗଲା ଧର, ସେ ଜାଗାରେ କ'ଣ ହେଇଗଲା, ଗ୍ୟାସ୍ ଲିକେଜ୍ କରି ଗୋଟେ ମଣିଷ ଠିକ୍ରେ ଏୟାର ନେଇପାରିବନି। ତ ଆମେ ଫାଷ୍ଟ ଆଟେମ୍ପ୍ଟ କ'ଣ ନେବା? ତାକୁ ସେଇ ଜାଗାରୁ ଇଭାକୁଏଟ୍ ନେଇ ଗୋଟେ ଯେଉଁଠି ବେଟର୍ କ୍ଲାସ୍ ଏୟାର ଅଛି, ସେଇ ଜାଗାକୁ ଏୟାର ରଖିବା। ଯଦି ବ୍ରେଥିଂରେ ସେ ଏୟାର ନେଲା, ମେ ବି ତାର ଲାଇଫ୍ ଯିବାର ସମ୍ଭାବନା ଥାଏ। ତ ଗୋଟେ ଗୁଡ୍ ଏୟାର କଣ୍ଡିସନ୍, ଗୋଟେ ପ୍ରପର୍ ଏୟାର ବ୍ରେଥିଂ କଲା ଭଳିଆ ଏୟାର ଆମେ ଗୋଟେ ୱାର୍କର ପାଇଁ ରଖିବା, ଯେଉଁଥିରେ ସେ ପ୍ରପର୍ କ'ଣ ନା ଚୋକିଂ, ହାର୍ଟ ଚୋକିଂରୁ ବଞ୍ଚିବ, ଲାଇଫ୍ ଥ୍ରେଟିଂରୁ, ଏମର୍ଜେନ୍ସିରୁ ସେ ତା ଲାଇଫକୁ ବଞ୍ଚେଇ ପାରିବ। Breathing is stop to victim may be die soon. ଯଦି ବ୍ରେଥିଂ ବନ୍ଦ ହେଇଗଲା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଗୋଟେ ମଣିଷର ବନ୍ଦ ହେଇଗଲା, ବ୍ରେଥିଂ ସେ ଠିକ୍ରେ କରିପାରିଲାନି, ତାହେଲେ କ'ଣ ହେଇଯିବ? ତା ଜୀବନ ସାଙ୍ଗେ ସାଙ୍ଗେ ଚାଲିଯିବ। ତ ବ୍ରେଥିଂ ଯେତେବେଳେ ହଉ, ଯେଉଁ ବ୍ୟକ୍ତିର ଦେଖିଲେ ଯେ ଆମେ ବ୍ରେଥିଂ ସେତିକି ହେଇପାରୁନି, ତାହେଲେ ଆମେ କ'ଣ କରନ୍ତି ନା ତାକୁ ବ୍ରେଥିଂ କରିବା ତା ପାଟିରେ ହେଉଛି ଆମେ ତାକୁ ଫୁଙ୍କନ୍ତି। ଦେଖିପାରୁଥିବ, breathing is the person is breathing କରାଉଛି, ତା ପାଟିରେ ସେ ବାରମ୍ବାର ଫୁଙ୍କୁଥିବ, କେମିତି ତାର ହାର୍ଟ ପମ୍ପିଂ କରିବ, ସେ କେମିତି ନିଶ୍ୱାସ ପ୍ରଶ୍ୱାସ ପ୍ରପରଲି ନେଇପାରିବ? ତ ତାକୁ କ'ଣ କହନ୍ତି ନା ବ୍ରେଥିଂ କୁହାଯାଏ। Circulation: blood circulation is a vital keep a person alive. The first aider now trained to go straight to chest compression through the CPR methods. CPR method ସମସ୍ତଙ୍କୁ ଦିଆଯାଇଥିବ, ଗୋଟେ ହାତ ଉପରେ ପାପୁଲି ଉପରେ ପାପୁଲି ଏମିତି ରଖିକି ତା ହାର୍ଟକୁ ପମ୍ପିଂ କରିବା। ପମ୍ପିଂ କଲେ କ'ଣ ହେବ ନା ଚେଷ୍ଟ ରାଇଜ୍ ହେବ, ଆଉ କ'ଣ ହେବ, ବ୍ଲଡ଼ ସାର୍କୁଲେସନ୍ ପ୍ରପରଲି ହେଇପାରିବ। ମେ ବି ଡାଇ ହେଇଯାଉଥିବା ୱାର୍କର ହଉ, ଏମ୍ପ୍ଲୟ ହଉ, ସେ ସେଠୁ ବଞ୍ଚେଇ ପାରିବେ। ତ CPR ମେଥଡ଼ରେ ତାକୁ ଆମେ ବଞ୍ଚେଇ ପାରିବା। ଦେଖିପାରୁଥିବ, ଏୟାର we ବ୍ରେଥିଂରେ କେମିତି ତାକୁ ପାଟିରୁ ପାଟି ଫୁଙ୍କିକି କରୁଛି, ଚେଷ୍ଟ ଉପରେ ହାତରେ ହାତ ରଖିକି ସାର୍କୁଲେଟ୍ କରୁ କରୁ। Does the person how to pulse and measure pulse point, wrist, carotid artery and groin. ତ ଇଏ ସାର୍କୁଲେସନ୍ ମେଥଡ଼ରେ ୟୁଜ୍ ହେବ। CPR ତୁମକୁ କହିଦେଲି। CPR method କ'ଣ ନା cardio pulmonary resuscitation. CPR can be life sustaining if one is a trained in CPR and the person suffering from choking and find difficulty in breathing. ଯଦି ଯେତେବେଳେ ଗୋଟେ ପର୍ସନ୍ ଯେତେବେଳେ ତା ହାର୍ଟ ଚୋକ୍ କରିଯାଇଛି, ସେ ବ୍ରେଥିଂରେ ଡିଫିକଲ୍ଟି ଫିଲ୍ କରୁଛି, ତାହେଲେ ଆମେ ତାକୁ ଯଦି CPR କରିପାରିଲେ, କାର୍ଡ଼ିଓ ପୁଲମୋନାରୀ ରେସୁସିଏସନ୍ କରିପାରିଲେ, ତାହେଲେ ତାର ଲାଇଫ୍ ସେଭିଂ ହେବାର ଚାନ୍ସେସ୍ ବହୁତ ଥାଏ, ହଁ ନା ନାହିଁ? 100 to 120 compression per minute, 100ରୁ 120 ଥର ତାକୁ କମ୍ପ୍ରେସନ୍ କରିବା ଦରକାର ପର୍ ମିନିଟ୍ରେ ତାକୁ କାର୍ଡ଼ିଓ ପୁଲମୋନାରୀ ରେସୁସିଏସନ୍ ସିଷ୍ଟମରେ।
Push down 2 inches to contract the heart. ଆଉ କେତେ ପୁସ୍ କରିବା ନା 2 ଇଞ୍ଚେସ୍ ପର୍ଯ୍ୟନ୍ତ ତା ଚେଷ୍ଟକୁ ଆମେ ପୁସ୍ ଡାଉନ୍ କରିବା CPR method. ଆଉ ଗୋଟେ କ'ଣ ଆସେ ଫାଷ୍ଟ ଏଡ଼୍ରେ ନା ଗୋଲ୍ଡେନ୍ ଆୱାର ଆସେ। ଗୋଲ୍ଡେନ୍ ଆୱାର ଆମେ କାହାକୁ କୁହନ୍ତି? ଏକ୍ଜାମ୍ରେ ବି ଆବେଷ୍ଟରେ କୋଶ୍ଚିନ୍ ବି ପଚାରେ। ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟିଯାଉଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ତ ତାର ଲାଇଫ୍ ସେଭିଂ ପାଇଁ ଫାଷ୍ଟ 30 ମିନିଟ୍କୁ ଆମେ କ'ଣ କହନ୍ତି ନା ଗୋଲ୍ଡେନ୍ ଆୱାର ବୋଲି କହିଥାନ୍ତି। Golden hour, the first 30 minute period is refer to as a golden period. ଯେଉଁ ଫାଷ୍ଟ 30 ମିନିଟ୍ ଆକ୍ସିଡେଣ୍ଟ ହେବାର, ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତା ଲାଇଫଟାକୁ ସେଭିଂ କରିବା। ଯଦି ଫାଷ୍ଟ 30 ମିନିଟ୍ ସେ ହେଉଛି ଆଲାଇଭ୍ କରିଗଲା, ତାହେଲେ ନେକ୍ସଟ ରିସ୍କ କମ୍ ବୋଲି ଆମେ ଧରି ନିଅନ୍ତି। ତେଣୁକରି ଫାଷ୍ଟ 30 ମିନିଟ୍କୁ ଆମେ କ'ଣ କହିଥାନ୍ତି ନା ଗୋଲ୍ଡେନ୍ ଆୱାର ବୋଲି କହିଥାନ୍ତି। 5S concept ଆମେ କ'ଣ ହେଲା ନା ଫାଷ୍ଟ ଏଡ଼୍ ଫସିଦେ ବୁଝିଗଲେ। ଏବେ ନେକ୍ସଟ ଗୋଟେ ଚାପ୍ଟର ବୁଝିବା, 5S concept କ'ଣ। ପାଞ୍ଚଟା ଏସ୍। ପାଞ୍ଚଟା ଏସ୍ କେଉଁଠୁ ଆସିଛି ନା ଜାପାନିଜରୁ ଆସିଛି। ଜାପାନ ମାନେ ଏଇ ଟେକ୍ନୋଲୋଜି 5S କନସେପ୍ଟକୁ ୟୁଜ୍ କରିକି ତାଙ୍କ ଇଣ୍ଡଷ୍ଟ୍ରିକୁ ସେ ଗ୍ରୋ କରିପାରିଛନ୍ତି। ଆମେ ବି ଆମ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାକୁ ହେଲେ ଏଇ 5S କନସେପ୍ଟକୁ ଆମେ ନିହାତି ଭାବରେ ବୁଝିବା ଦରକାର ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ବି ନିହାତି ଦରକାର। ତାହେଲେ କ'ଣ ହେବ ନା ଆମ ଇଣ୍ଡଷ୍ଟ୍ରି, ଆମ ୱାର୍କ କଲଚର ଆଉ ଆମ ଯେଉଁ ବି ଆଣ୍ଟରପ୍ରେନ୍ୟୁଅର ହେଉଛି ସୃଷ୍ଟି ହେଉଛନ୍ତି, ସେମାନେ ଗ୍ରୋଇଂ କରିପାରିବେ ଆଉ ବେଟର ଟୁ ବେଟର ପ୍ରଡକ୍ସନ୍ କରିପାରିବେ। 5S concept, 5S concept ଏ ଯେ ଜାପାନିଜ କଥା କହିଲି, କେଉଁଠୁ ଆସିଛି? ଯଦି ଏକ୍ଜାମରେ ପଚାରିବ ତାହେଲେ କେଉଁଠୁ ଆସିଛି ନା ଜାପାନରୁ ଆସିଛି। Methodology for work place and organization in Japanese is stand for SERI. First ଏସ୍ଟାକୁ କ'ଣ କହନ୍ତି ଜାପାନ ୱାର୍ଡ଼ରେ? ସେରି ବୋଲି କହିଥାନ୍ତି, ଯାହାର ଇଂଲିଶ ମିନିଂ ହେଉଛି ସର୍ଟ। ସେଇ ଟର୍ମ ସେଟ୍, ଯାହାର ଇଂଲିଶ ୱାର୍ଡ଼ ହେଉଛି କ'ଣ? ସେଟ୍। ସେଇସୋ, ସେଇସୋର ଇଂଲିଶ ୱାର୍ଡ଼ କ'ଣ ନା ସାଇନ୍। ସେକେଷ୍ଟୁ ତ ଷ୍ଟାଣ୍ଡାର୍ଡାଇଜ ଆଣ୍ଡ ସିଟସୁକେ ତ ସଷ୍ଟେନ୍। ଇଂଲିଶ ୱାର୍ଡ଼ କ'ଣ ତା ମାନେ ସଷ୍ଟେନ୍। ତାହେଲେ ଆମେ କ'ଣ କ'ଣ ଜାଣିଲେ ଇଂଲିଶ ୱାର୍ଡ଼? ଫାଷ୍ଟ ଏସ୍ କ'ଣ ନା ସର୍ଟ, ସେକେଣ୍ଡ ଏସ୍ କ'ଣ ନା ସେଟ୍, ଥାର୍ଡ଼ ଏସ୍ କ'ଣ ନା ସାଇନ୍, ଫୋର୍ଥ ଏସ୍ କ'ଣ ନା ଷ୍ଟାଣ୍ଡାର୍ଡାଇଜ, ଫିଫ୍ଥ ଏସ୍ କ'ଣ ନା ସଷ୍ଟେନ୍। ଏତିକି ଜିନିଷ ଆମେ ଜାଣିଲେ, sort, set, sign and sustain, standardize and sustain. କ'ଣ କାମ କରେ ଏଇ ଯେଉଁ ୱାର୍ଡ଼ ଆମେ ପାଞ୍ଚଟା ଏସ୍ ହେଲେ, ଏଇ କନସେପ୍ଟଟା କ'ଣ, ଏକୁ ଆମେ ୟୁଟିଲାଇଜ୍ କଲେ ଆମର କ'ଣ ବେନିଫିଟ୍ ହେବ, ଫାଷ୍ଟ ଦେଖିବା। ନା ୱାର୍କସପ୍ରେ କାମ କରୁଛନ୍ତି କି ଇଣ୍ଡଷ୍ଟ୍ରି ଯେକୌଣସି ଜାଗାରେ କାମ କରୁଛନ୍ତି, ଆମେ କ'ଣ କ'ଣ ଆମ ପାଖରେ ଇକ୍ୱିପମେଣ୍ଟ ଅଛି, କ'ଣ କ'ଣ ମେସିନ୍ ଅଛି, ତାର ପ୍ରଡକ୍ଟିଭକୁ ନେଇକି ଆମେ ତାକୁ କ'ଣ କରିବା ନା ସର୍ଟ କରିବା, ସଜେଇବା। When in a doubt, move it out, red tag and technique. Sort କରିକି ରଖିବା, ତାକୁ ଆମେ ଲିଷ୍ଟେଡ୍ ଡାଉନ୍ କରିଦେବା। ସେଟ୍ ଇନ୍ ଅର୍ଡ଼ର, ତାକୁ ଅର୍ଡ଼ରଲି ଆମେ ସେଟ୍ କରିବା। ଧର ଆମ ପ୍ରଡକ୍ଟିଭ ଗୋଟେ, ଆମେ ଗୋଟେ ଖାତା କମ୍ପାନୀ ବନେଇଛନ୍ତି। ଖାତା କମ୍ପାନୀ ମାନେ ବନେଇଛନ୍ତି ମାନେ କ'ଣ ନା ଆମକୁ ଖାତାଟାକୁ ଯେତେବେଳେ ବନେଇବାକୁ ପଡ଼ିବ, ଆଗେ ଆମକୁ କାଗଜ କଟିଂ କରିବାକୁ ପଡ଼ିବ, ତା ପାଇଁ ଗୋଟେ ମେସିନ୍ ଦରକାର। କାଗଜ କଟିଂ ହେଲା ପରେ ପ୍ରିଣ୍ଟିଂ ହେବ, ତା ପାଇଁ ଗୋଟେ ମେସିନ୍ ଦରକାର। ପ୍ରିଣ୍ଟିଂ ହେଲା ପରେ ତାକୁ ଗୋଟେ ସଜେଇକି ରଖିବା ଲାଗି ମେସିନ୍ ଦରକାର। ତ ଗୋଟେ ପ୍ରଡକ୍ଟିଭ ଗ୍ରାଫ୍ ଅଛି, ସେ ଗ୍ରାଫ୍ ଅନୁସାରେ ମେସିନ୍ ରହିଲେ ଆମର ଯାଇକି ପ୍ରଡକ୍ସନ୍ ପ୍ରପରଲି ବାହାରି ପାରିବ। ତ ସେଇଟା ଇନ୍ ଅର୍ଡ଼ର ସିଏ କହୁଛି, ଅର୍ଡ଼ରଲି ଆମେ ସେ ଶିଖିବା। ସ୍ପାନର ଧର ଆମେ ୱାର୍କସପ୍ରେ କାମ କରୁଛନ୍ତି, ସ୍ପାନର ରଖିଛନ୍ତି। ଆମେ ଯଦି ଛୋଟ ସ୍ପାନରରୁ ବଡ଼ ସ୍ପାନର ପର୍ଯ୍ୟନ୍ତ କି ବଡ଼ ସ୍ପାନରରୁ ଛୋଟ ସ୍ପାନର ପର୍ଯ୍ୟନ୍ତ ସଜେଇକି ରଖିଥିବା, ଆମକୁ ଯେଉଁଟା ଦରକାର ଇଜିଲି ଆମେ ପାଇପାରିବା। ଯଦି ଗୋଟେ ଜାଗାରେ ଏକାଠି କରି ରଖିଥିବା, ଆମେ ଖୋଜିବାକୁ ପଡ଼ିବ, ତ ଟାଇମ୍ ଲସ୍ ହେବ, ସେଇ ଜାଗାରେ କାମ ବି ଡିଲେ ହେଇଯିବ। ତେଣୁକରି ତାକୁ ଅର୍ଡ଼ରଲି ସଜେଇକି ରଖିବା, set in order. Sign, workshop ହଉ କି ଆମେ ଇଣ୍ଡଷ୍ଟ୍ରି ହଉ, ଯଦି ଆମେ ତାକୁ କ୍ଲିନ୍ ରଖିଥିବା, ସଫାସୁତୁରା କରିକି ରଖିଥିବା, ତାହେଲେ ଆମକୁ ହେଲ୍ଦି ୱାର୍କ ଏନଭାରମେଣ୍ଟ ଆମକୁ ମିଳିବ ପ୍ରପର୍ କାମ କରିବା ଲାଗି। ଷ୍ଟାଣ୍ଡାର୍ଡାଇଜ୍, ଆମେ ଯେଉଁ ବି ପ୍ରଡ଼କ୍ଟ ବନାଉଛନ୍ତି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବା। ISI mark ପାଉଛନ୍ତି, ତୁମେ ଶୁଣିଥିବ ଗୋଟେ ISI tag ଆମର ଲାଗେ। ତାର ମେଟେରିଆଲ ଆମର କ'ଣ ନା ଷ୍ଟାଣ୍ଡାର୍ଡାଇଜ୍ ହେଇଛି, ସେ ପ୍ରଡ଼କ୍ଟଟା ଭଲ ବୋଲି ଆମେ ତାକୁ ଧରିପାରୁଛନ୍ତି। ତ ସେଇ ଲେବୁଲ୍ ପର୍ଯ୍ୟନ୍ତ ଆମେ ଗ୍ରୋଥ୍ କରିବାକୁ ଚେଷ୍ଟା କରିବା। ଯଦି ସେଇ ଲେବୁଲ୍ ପର୍ଯ୍ୟନ୍ତ ଆମେ ଏଇ ଚାରିଟା ଅଙ୍କକୁ ୟୁଟିଲାଇଜ୍ କରିପାରିଲେ, ତାହେଲେ ଆମେ ମାର୍କେଟରେ କ'ଣ କରିବା? ସଷ୍ଟେନ୍ କରିପାରିବା। ଆମ ପ୍ରଡ଼କ୍ଟ କଣ୍ଟିନ୍ୟୁ ଚାଲିପାରିବ, ସମସ୍ତେ ଆମକୁ କିଣିପାରିବେ ଆଉ ଆମର ଗ୍ରୋଥ୍ ବି ରହିବ।
ତ ଏଇ ପାଞ୍ଚଟା ଜିନିଷକୁ, 5S କନସେପ୍ଟକୁ ଆମେ ନିହାତି ଭାବରେ ୟୁଟିଲାଇଜ୍ କରିବା ଦରକାର। The benefit of 5S system, ଆମକୁ ବେନିଫିଟ୍ କ'ଣ ମିଳିବ 5S system ଯଦି ଆମେ ଆକ୍ସେପ୍ଟେଡ୍ କରୁଛନ୍ତି? ଇନକ୍ରିଜ୍ ଇନ୍ ପ୍ରଡକ୍ଟିଭିଟି, ପ୍ରଡକ୍ଟିଭିଟିରେ ଆମକୁ କ'ଣ ହେବ ନା ଇନକ୍ରିଜ୍ ହେବ। ଇନକ୍ରିଜ୍ ଇନ୍ କ୍ୱାଲିଟି, କ୍ୱାଲିଟିରେ ବି ଇନକ୍ରିଜ୍ ହେବ। Reduction in cost, cost reduction effect ବି ପଡ଼ିବ। ଧର ଗୋଟେ ଜାଗାରେ ଆମର 15ଟା ଲୋକ ଲଗେଇକି ଆମକୁ କାମ କରିବାକୁ ପଡ଼ୁଥିଲା, ସେଇ ଜାଗାରେ ଆମେ କ'ଣ କଲେ ନା 5S ସିଷ୍ଟମକୁ ଆଡପ୍ଟେଡ୍ କଲେ, ପ୍ରପରଲି ତାକୁ ୟୁଟିଲାଇଜ୍ କଲେ ଆଉ ଆମର ଗ୍ରାଫକୁ ତିଆରି କରିଦେଲେ ଯେ ଏଇ ଅନୁସାରେ ଆମେ କାମ କଲେ ସେଇ ଜାଗାରେ କ'ଣ ନା ପାଞ୍ଚଟା ଲୋକରେ, 15ଟା ଲୋକ ଜାଗାରେ ପାଞ୍ଚଟା ଲୋକରେ କାମ ହେଇଯିବ। ତାହେଲେ ସେଇଠି କଷ୍ଟ ଇଫେକ୍ଟିଭ ହେବ ନା ନାହିଁ? 15ଟା ଲୋକ କାମ କରିଥିଲେ ଯେତିକି ପଇସା ନେଇଥାନ୍ତେ, ଏବେ ପାଞ୍ଚଟା ଲୋକ କାମ କଲେ କମ୍ ପଇସା ନେବେ। ତ ସେଇ ଜାଗାରେ କ'ଣ ହେବ? ଆମକୁ କଷ୍ଟ ରିଡକ୍ସନ୍ ପଡ଼ିଯିବ। ତ ଆମେ ତାକୁ ପ୍ରପରଲି ସେଟ୍ କରିବା ଦରକାର। ଆଗେ ସର୍ଟ କରିବା ଦରକାର ଯେ ଆମ ପାଖରେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି, ସେଟ୍ ଇନ୍ ଅର୍ଡ଼ର, ଅର୍ଡ଼ରଲି ଆମେ ତାକୁ ସଜେଇବା ଦରକାର। ୱାର୍କସପ୍ ହଉ କି ଯେକୌଣସି ଜାଗାରେ ଆମେ କାମ କରୁଛନ୍ତି, ତାକୁ ସାଇନ୍ କରିବା ଦରକାର, ସଫାସୁତୁରା ରଖିବା ଦରକାର, ତାକୁ ଷ୍ଟାଣ୍ଡାର୍ଡାଇଜ୍ ଲେବୁଲକୁ ନେବା ଦରକାର, ପ୍ରଡ଼କ୍ଟର କ୍ୱାଲିଟିକୁ ଆଣିବା ଦରକାର। କ୍ୱାଲିଟି ଆସିଗଲେ ମାର୍କେଟରେ ଆମେ କ'ଣ ହେଇଯିବା ନା ସଷ୍ଟେନ୍ ହେଇଯିବା। ଆମର ମେସିନ୍ର ଲାଇଫ୍ ଲଙ୍ଗ୍ ବି ବଢ଼ିବ, ପ୍ରଡ଼କ୍ଟ ବି ପ୍ରଫିଟ୍ ବାହାରିବ, କଷ୍ଟ ରିଡକ୍ସନ୍ ବି ହେବ ଆଉ ଆମେ ବେଟର୍ ଏନଭାରମେଣ୍ଟ ବି ପାଇପାରିବା ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କାମ କରିପାରିବା। ଏଇ ଯେତିକି ଆମେ ପଢ଼ିଲେ, ତାର ବି କୋଶ୍ଚିନ୍ ଆମେ ଆନ୍ସର୍ ଦେଖିନେବା ଯେ କ'ଣ କ'ଣ କୋଶ୍ଚିନ୍ ତା ବେସ୍ଡରେ ଏକ୍ଜାମରେ ଆସୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, CPR ପଢ଼େଇଲି, safety, what is CPR in safety? ନା କାର୍ଡ଼ିଓ ପୁଲମୋନାରୀ ରେସସସିଟେସନ୍ ତୁମକୁ ପଚାରିଛି, କହି ବି ଦେଇଛି ଆନ୍ସର୍। ତ କେଉଁଠି ଏକ୍ଜାମରେ ଆସିଥିଲା ନା କୋଚିନ୍ ସିପୟାର୍ଡ ଫିଟର ସିଟ୍ ମେଟାଲରେ 2022ରେ ବି ଆସିଛି, IOCLରେ ବି କୋଶ୍ଚିନ୍ ଆସିଛି 2020 ମସିହାରେ। ତ ଯେଉଁ କୋଶ୍ଚିନ୍ ଏକ୍ଜାମରେ ବେଷ୍ଟ କରିକି ଆସିଛି, ତାକୁ ହିଁ ଆମେ ନେଇଛନ୍ତି ଆଉ ସେଇ ବେଷ୍ଟରେ ଆମେ ପଢ଼ିଛନ୍ତି। ନେକ୍ସଟ ଦେଖ, ଯେଉଁମାନେ ମୁଁ କୋଶ୍ଚିନ୍ ପଢ଼ିକି କଲା ଭିତରେ ଆନ୍ସର୍, ତୁମେମାନେ ଚେଷ୍ଟା କରୁଥିବ କମେଣ୍ଟରେ ଲେଖିବା ଲାଗି। ଆଉ ଯେଉଁଟା ଆନ୍ସର୍ ମିଳିଲେ ଯଦି ଠିକ୍ ହେଉଥିବ, ତାହେଲେ ତୁମେମାନଙ୍କର ପଢ଼ା ଲେବୁଲ୍ ଆଉ ବୁଝିବା ଠିକ୍ ହେଇଛି ବୋଲି ମୁଁ ଜାଣିବି। If a patient does not respond to mouth, ମାଉଥରେ ଯେତେବେଳେ ଆମେ ତାକୁ ଦେଉଛନ୍ତି, ରେସସସିଟେସନ୍ କରୁଛନ୍ତି, treat a first aider should immediately. ଯେତେବେଳେ ମାଉଥରେ ରେସ୍ପନ୍ସ ସିଏ କରୁନି, ତାକୁ ଆମେ କ'ଣ କରିବା, ଇମିଡ଼ିଏଟଲି ଆମକୁ କ'ଣ କରିବା ଦରକାର ବୋଲି ପଚାରିଛି। କୋଶ୍ଚିନ୍ କେଉଁଠି ପଡ଼ିଥିଲା ନା BEML ପଡ଼ିଛି 2022ରେ, RRB LB Ajmer ହେବ ଏଇଟା, ଆଜମିରରେ ପଡ଼ିଛି। କେଉଁଠି ନା 2004 ମସିହା। କ'ଣ କରିବା ତାକୁ ନା ସିକ୍ ମେଡ଼ିକାଲ ହେଲ୍ପ। ଆନ୍ସର୍ କ'ଣ ହେଇଯିବ? ସିକ୍ ମେଡ଼ିକାଲ ହେଲ୍ପ। ସାଙ୍ଗେ ସାଙ୍ଗେ ତାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବାକୁ ନିହାତି ଚେଷ୍ଟା କରିବା। In ABC of first aid, first ଏଡ଼୍ରେ ଯେଉଁ AR ହୁଏ, ବିରେ ବ୍ରେଥିଂ, ସିରେ ମୁଁ କ'ଣ କହିଲି ନା ସାର୍କୁଲେସନ୍ କହିଲି। ସେ ସେଇ କଥା କୋଶ୍ଚିନ୍ କହିଦେଲା। A stand for airways, B stand for breathing, C stand for question ପଚାରି ଦେଇଛି କ'ଣ ହେବ। ତ ସି ଷ୍ଟାଣ୍ଡ ଫର୍ କ'ଣ ହେବ ନା ସାର୍କୁଲେସନ୍ ହେବ। କୋଉଠି କୋଶ୍ଚିନ୍ ପଚାରିଥିଲା ନା RRB LP Bangalore 8/7/2007ରେ ପଚାରିଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, in 5S concept the term seiso or sign stand for. କ'ଣ ପାଇଁ ଏଇଟା ଆମ ସାଇନ୍ଟା ହେଉଛି ଷ୍ଟାଣ୍ଡ କାହା ପାଇଁ କରିବ ବୋଲି ସେ ପଚାରେ। Segregation and needed item from unneeded and clear the clutter, keep needed item in correct place, keep the work piece neat and clean. ଆମେ ଏଇଠି ସାଇନ୍ କଥା କହିଛନ୍ତି, ଯଦି ଆମେ ସର୍ଟ କଥା କହିଥାନ୍ତେ ତାହେଲେ ଅର୍ଡରଲି ଆମେ ତାକୁ ରଖିଥାନ୍ତେ। ଯେହେତୁ ସାଇନ୍ କଥା କହିଛନ୍ତି, ଆମେ କ'ଣ କରିବା ନା ଆମ ନିଟ୍ ଆଣ୍ଡ କ୍ଲିନ୍ ଦରକାର ୱାର୍କ ପ୍ଲେସ୍କୁ। ତ keep the work piece neat and clean. ତ କୋଶ୍ଚିନ୍ କେଉଁଠି ଆସିଥିଲା? UPRVUNL TG2 fitter 2022 ମସିହାରେ ଆସିଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, benefit of 5S system. 5S system ଯଦି ଆମେ ଆଡପ୍ଟେଡ୍ କରୁଛନ୍ତି, ଆମ ୱାର୍କସପ୍ରେ ଆମେ ୟୁଟିଲାଇଜ୍ କରୁଛନ୍ତି, ତାର ବେନିଫିଟ୍ କ'ଣ ହେବ? Increase the cleanliness, increase the productivity, increase the production rate. ତ ମୁଁ କ'ଣ କହିଥିଲି ନା 5S system ଆମେ ଯେତେବେଳେ ଆଡପ୍ଟ କରୁଛନ୍ତି, ଆମକୁ କ'ଣ ମିଳିବ ନା ଇନକ୍ରିଜ୍ ଦ ପ୍ରଡକ୍ଟିଭିଟି, ପ୍ରଡକ୍ଟିଭିଟିରେ ଆମର ଇନକ୍ରିଜ୍ ହେବ। RRB LP ଆଜମିରରେ ପଡ଼ିଥିଲା 2004 ମସିହାରେ। 5S stand for, 5S କେଉଁଟାକୁ ନେଇକି ଷ୍ଟାଣ୍ଡ କରେ, ପାଞ୍ଚଟା ଏସ୍ ଯେଉଁ ରହିଲା, ପାଞ୍ଚଟା ଏସ୍ର ମିନିଂ କ'ଣ ବୋଲି ସେ ଆମକୁ ପଚାରିଛି। ତ ମୁଁ କହିଦେଇଛି ଆଉ ମନେ ରଖିବାର ସିଷ୍ଟମ୍ ବି ତୁମକୁ ବତେଇ ଦେଇଛି, sort, set, sign and standardization and sustain. ଏଇ ପାଞ୍ଚଟା ସେ ଏସ୍କୁ ଆମେ ମନେ ରଖିବାକୁ ପଡ଼ିବ, ସର୍ଟ, ସେଟ୍, ସାଇନ୍, ଷ୍ଟାଣ୍ଡାର୍ଡାଇଜେସନ୍ ଆଉ ସଷ୍ଟେନ୍।
ପ୍ରପରଲି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ମନେ ରଖିବା, ତାହେଲେ ଏ ପାଞ୍ଚଟା ଷ୍ଟେପ୍ ଆମର ମନେ ରହିଯିବ, ଆମେ ଆକୁ ୟୁଟିଲାଇଜ୍ କରିପାରିବା। ସର୍ଟ ମାନେ କ'ଣ କହିଲି? ଆମର ଯେଉଁ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ ହେଉଛି ତାକୁ ସର୍ଟ କରି ରଖିବା। ସେଟ୍ ମାନେ ଅର୍ଡରଲି ତାକୁ ସଜେଇବା। ସାଇନ୍ ମାନେ କ୍ଲିନନେସ୍ ରଖିବା। ଷ୍ଟାଣ୍ଡାର୍ଡାଇଜ୍ ମାନେ ତାକୁ ପ୍ରପର ଷ୍ଟାଣ୍ଡାର୍ଡ ଲେବୁଲକୁ ନେବା, କ୍ୱାଲିଟି ବଢ଼େଇବା। ସଷ୍ଟେନ୍ ମାନେ ଆମେ ମାର୍କେଟରେ ସଷ୍ଟେନ୍ ହେଇକି ରହିବା ଆଉ ଗ୍ରୋଥ୍ କରିବା। ଏ କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ହେଉଛି କମେଣ୍ଟରେ ଲେଖିବ। ଆହୁରି ବେଟର୍ କରିବା ଲାଗି ମୁଁ ଚେଷ୍ଟା କରିବି। ତୁମ ପାଇଁ ଗୋଟେ ଛୋଟ ଆଡ଼ଭାଇସ୍ ରଖିଛି: You only fail when you are stop trying. ଯଦି ତୁମେ ଚେଷ୍ଟା କରିବା ବନ୍ଦ କରିଦେଲ, ତାହେଲେ ତୁମେ ନିହାତି ଭାବରେ ଫେଲୁଅର୍ ହେଇଯିବ। ପିଲାମାନେ ବର୍ଷେ, 2 ବର୍ଷ, 5 ବର୍ଷ ଧରିକି ପଢ଼ୁଛନ୍ତି, ବେଟର୍ ଲାଇଫ୍ ବନାଉଛନ୍ତି, ବେଟର୍ ଜାଗାରେ ଅପରଚ୍ୟୁନିଟି ଠିକ୍ କରୁଛନ୍ତି। ଭଗବାନ ଯେତେବେଳେ ପର୍ଯ୍ୟନ୍ତ ଡିସାଇଡ଼୍ କରିନାହାନ୍ତି ତୁମେ କାହା ପାଇଁ ୟୁଟିଲାଇଜ୍, ତୁମେ ସେଇ ଜାଗାରେ ଯାଇକି ଚାକିରି କରିବ କି ତା ପାଇଁ ତୁମେ ଉପଯୁକ୍ତ, ସେତେବେଳେ ପର୍ଯ୍ୟନ୍ତ ତୁମେ ଟ୍ରାଇଂ ଛାଡ଼ନି। ତୁମେ ବେଷ୍ଟରୁ ବେଷ୍ଟ ଟ୍ରାଏ କରିବାକୁ ଚେଷ୍ଟା କର। ନିହାତି ଭାବରେ ଆଜି ନହେଲେ କାଲି ତୁମ ପାଇଁ ଜବ୍ ଲାଗିବ। ଆଉ ତୁମ ପାଇଁ MB competitive class ତୁମ ଜବ୍ ପ୍ରିପାରେସନ୍ ପାଇଁ ବେଷ୍ଟ ଦେବାକୁ ଚେଷ୍ଟା କରିବ। ରହିଲି, ଜୟ ଜଗନ୍ନାଥ।